ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ବିଲକୁଲ, ଏ ଏନର୍ଜି ସହିତ ଆପଣଙ୍କର ଦିନ ଆରମ୍ଭ ହେବା ଦରକାର ଏବଂ ଏନର୍ଜି ଯାହାକି ଆମ ସମସ୍ତଙ୍କ ପାଖରେ ରହିବା ଦରକାର, ଆଉ ଏ ଏନର୍ଜିରେ ଥାଏ ସବୁବେଳେ ଆମକୁ ମିଳିଥାଏ ପିସ୍, କାରଣ ଆଜି International Peace Day. So International Peace ଡେରେ ସଙ୍ଗୀତ
ଆଜି ମୁଁ ବିଲକୁଲ ବି ଝଗଡ଼ା କରିବିନି ତମ ସହିତ, ଏୟା ତ? ଓକେ।
ନିଶ୍ଚୟ। ସୋ ଇଣ୍ଟରନ୍ୟାସନାଲ ପିସ୍ ଡେରେ ଆମେ ସମସ୍ତେ ଜାଣିଛନ୍ତି ସଙ୍ଗୀତ ଯାହା ଆମକୁ ଶାନ୍ତି ଯୋଗାଇଥାଏ ଏବଂ ଏ ସଙ୍ଗୀତ ମାଧ୍ୟମରେ ହିଁ ଆମେ ସବୁବେଳେ ନିଜ ଭିତରେ ନିଜକୁ ପାଇଥାଉ।
ବେଳେବେଳେ ଆପଣ ଯଦି କେବେ ଭାବିବେ, ଏ ଯେଉଁ ୟୁନିଭର୍ସ ବା ଏଇ ବିଶ୍ୱ, ଏଇ ଯେଉଁ ପୃଥିବୀ ଗୋଟେ ଶବ୍ଦରୁ ହିଁ ତ ଆରମ୍ଭ ହେଇଛି, ଓମ୍ ଶବ୍ଦରୁ, ଓମ୍ ନାଦରୁ ହିଁ ଏ ପୃଥିବୀ କୁଆଡ଼େ ସୃଷ୍ଟି। ତେଣୁକରି ଏଥିରେ ସଙ୍ଗୀତ ଜନ୍ମରୁ ହିଁ ରହିଛି, ଆଉ ଜନ୍ମରୁ ନେଇ ମରଣ ପର୍ଯ୍ୟନ୍ତ ସଙ୍ଗୀତ ସବୁବେଳେ ଆମ ସହିତ ରହିଥାଏ। ଆଉ ମର୍ଦ୍ଦଳ ଗୋଟେ ଏମିତି ଜିନିଷ ଯେଉଁଟାକି ଆରମ୍ଭରୁ ଥିଲା, ଆଜି ବି ଅଛି, ଆଉ କାଲି ବି ମଧ୍ୟ ରହିବ।
ତେବେ ମର୍ଦଳ ବାଦ୍ୟକାର ଯେଉଁମାନେ ବି ମର୍ଦଳ ବଜାନ୍ତି, ପ୍ରାୟ ଆମେ ଦେଖୁ ଓଡ଼ିଶୀ ସଙ୍ଗୀତ, ଶାସ୍ତ୍ରୀୟ ସଙ୍ଗୀତ ସହିତ ମର୍ଦଳର ଆବଶ୍ୟକତା ରହିଛି। ଆମ ଓଡ଼ିଶାର ଏ ପାରମ୍ପରିକ ବାଦ୍ୟଯନ୍ତ୍ରଟି ଆଜି ବିଶ୍ୱ ଦରବାରରେ ପହଞ୍ଚି ପାରିଛି। ବିଶ୍ୱ ଦରବାରରେ ଅନେକ ଜଣ ଶିଳ୍ପୀ ଏହାକୁ ପହଞ୍ଚାଇଛନ୍ତି ମଧ୍ୟ। ଆମ ସହିତ ଯେଉଁ ଶିଳ୍ପୀ ଅଛନ୍ତି ସେ ମଧ୍ୟ ମର୍ଦଳ ବଜାନ୍ତି, ତତ୍ସଙ୍ଗେ ସଙ୍ଗେ ହାରମୋନିୟମ ବଜାନ୍ତି, ଗୀତ ମଧ୍ୟ ଗାଆନ୍ତି। ପ୍ରତ୍ୟେକଟି ଟ୍ୟାଲେଣ୍ଟ ତାଙ୍କ ଭିତରେ ଖୁନ୍ଦି ହେଇ ରହିଛି, ନିଜ ଭିତରେ ନିଜକୁ ଖୋଜି ପାଆନ୍ତି ସେଇ ସଙ୍ଗୀତ ଭିତରୁ।
ଖାଲି ମର୍ଦ୍ଦଳ ନୁହେଁ, ହାରମୋନିୟମ ବଜେଇ ମଧ୍ୟ ଅନେକ କମ୍ପିଟିସନରେ ଜିତିଛନ୍ତି।
ଚାଲନ୍ତୁ
ଏମିତି ଜଣେ ଗୁରୁ ଆମ ସହିତ ଅଛନ୍ତି, ଏମିତି ଜଣେ ଭଲ ମଣିଷ ଅଛନ୍ତି ଯେ ସଙ୍ଗୀତକୁ କେବଳ ଭଲ ପାଆନ୍ତିନି, ନିଜ ବାଦ୍ୟ ମାଧ୍ୟମରେ ଆମ ସମସ୍ତଙ୍କୁ ପହଞ୍ଚାନ୍ତି ଆଉ ଆମକୁ ପିସ୍ ଦିଅନ୍ତି।
ଚାଲନ୍ତୁ ସ୍ୱାଗତ କରିବା। ଆଜି ଇଣ୍ଟରନ୍ୟାସନାଲ ପିସ୍ ଡେରେ ଆମ ସହିତ ଅତିଥି ଭାବରେ ଅଛନ୍ତି ଏକାଧାରରେ ଜଣେ ମର୍ଦଳ ବାଦକ, କଣ୍ଠଶିଳ୍ପୀ ଏବଂ ହାରମୋନିୟମ ବାଦକ ମଧ୍ୟ। ସ୍ୱାଗତ କରିବା, ଗୁରୁ ଆମ ସହିତ ଅଛନ୍ତି ମୁରଲୀଧର ସ୍ୱାଇଁ ମହୋଦୟ। ନମସ୍କାର
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ମୁରଲୀ ଭାଇ, କେମିତି ଅଛନ୍ତି?
ବହୁତ ଭଲରେ ଅଛି ଜଗନ୍ନାଥଙ୍କ କୃପାରୁ।
ଆପଣଙ୍କ ହସ କେତେବେଳେ ବି କମଜୋର ନଥାଏ, ସବୁବେଳେ ଆପଣ ହସକୁ ନିଜର ସାଙ୍ଗ ଭଳି ଆପଣ ରଖିଥାନ୍ତି।
ହଁ, ଫାଷ୍ଟ ଅଫ୍ ଅଲ୍ ଯେତେବେଳେ ଷ୍ଟେଜକୁ କିମ୍ବା ଯାଏ ପରଫର୍ମାନ୍ସ କରିବା ପାଇଁ, ସେ ଷ୍ଟେଜରେ ମୁଁ ଭାବେ ଯେ ଗୋଟେ ମଣିଷ ଜୀବନରେ ତ ଯାହାହେଲେ ଗୋଟେ ଟେନସନ୍ ଅଛି କିମ୍ବା ଦୁଃଖ ସୁଖର ସାଥୀ ନିଜକୁ ଆପଣେଇ ନେଇଛନ୍ତି। ମୁଁ ଭାବେ ଆକ୍ଚୁଆଲି ଗୋଟେ କଳାକାର ଯେତେବେଳେ ପରଫର୍ମାନ୍ସ କରେ, ସେ ନିଜସ୍ୱ ଖୁସିଟାକୁ ମାନେ ଅଡ଼ିଏନ୍ସକୁ ସେ ଜଣେଇ ଦିଏ ଯେ ପ୍ରକୃତରେ କଳାକାରଟି ଯାହା ବି ପରିବେଷଣ କରୁଛି ହସ ଖୁସିରେ ବିନ୍ଦାସରେ ସେ ପରିବେଷଣ କରୁଛି ବୋଲି ମୁଁ ଭାବେ।
ଆଜ୍ଞା।
ସୋ ତେଣୁକରି ମୁଁ ଯେତେବେଳେ ବି ପରଫର୍ମାନ୍ସ କରେ, ହସ ଖୁସିରେ ଗୋଟେ ପରଫର୍ମାନ୍ସ କରେ, ମୋତେ ବହୁତ ଭଲ ଲାଗେ।
ବଟ୍ ଆପଣଙ୍କୁ ଦେଖି ବହୁତ ଲୋକ ଖୁସି ହେଉଥିବେ ଦୁଇଟା ଜିନିଷ ପାଇଁ, ଏକ ତ ଚୁଟି ପୁରା ଗାଲିଚା ଭଳିଆ, ଆଉ ଆପଣଙ୍କ ହସ। ତ
ଏଇଟା ମୋ ଓନ୍ କ୍ରିଏସନ୍।
ଏବଂ ଆଜି ଆମକୁ ଏ କାର୍ଯ୍ୟକ୍ରମରେ ବର୍ତ୍ତମାନ ସହଯୋଗ କରିବା ପାଇଁ ଆମ ସହିତ ହାରମୋନିୟମରେ ଅଛନ୍ତି ଗୁରୁଙ୍କ ଛାତ୍ର ଶିଷ୍ୟ ଭାଗ୍ୟ ଅଛନ୍ତି ଆମ ସହିତ।
ଶିଷ୍ୟ ଭାଗ୍ୟ,
ନମସ୍କାର। ତ ଇଏ ଆପଣଙ୍କର ବହୁତ ଜଣ ଛାତ୍ରଛାତ୍ରୀ
ହଁ, ଅଛନ୍ତି ବେଶୀ, ମାନେ ଗଞ୍ଜାମ ଜିଲ୍ଲାରେ ମୋର ପ୍ରାୟ ଛାତ୍ରଛାତ୍ରୀ ଅଛନ୍ତି ଏବଂ ଭୁବନେଶ୍ୱରରେ ମଧ୍ୟ ଅଛନ୍ତି କିଛି ଛାତ୍ରଛାତ୍ରୀ। ସେମାନଙ୍କୁ ମୁଁ ଚିନ୍ତା କରେ ସେମାନେ କେମିତି ମାନେ ଆମକୁ ଆମ ଗୁରୁମାନଙ୍କୁ ଯାହା ଆମକୁ ଶିକ୍ଷା ଦେଇଛନ୍ତି, ସେମାନେ ଆମକୁ କେମିତି ଫଲୋ କରିକି ଏଇ ଆମ ଓଡ଼ିଶୀ ସଙ୍ଗୀତଟାକୁ ବଞ୍ଚେଇ ରଖିବେ, ସେ ଦିଗ ପ୍ରତି ମୋର ଟିକେ ଆଶା ଏବଂ ବିଶ୍ୱାସ।
ଆପଣଙ୍କର ଏ ଭଲ ପାଇବାଟା କେମିତି ହେଲା?
ଓଡ଼ିଶୀ
ସିଏ ତ
ମାନେ
ସଙ୍ଗୀତ ପ୍ରତି।
ପିଲାବେଳ।
ଆପଣ ଯେତେବେଳେ ଶିଖିଥିବେ ସେ ସମୟରେ ସଙ୍ଗୀତ ନୃତ୍ୟ ଠିକ ଅଛି, ମର୍ଦ୍ଦଳ ଗୋଟେ ଏମିତି ଜିନିଷ ଲୋକ ଏବେ କେମିତି ପେଟ ପୋଷିବୁ, କ'ଣ କୀର୍ତ୍ତନରେ ବଜେଇବୁ, ଏଇ ସବୁ କଥା ବହୁତ ଶୁଣିଥିବେ ଆପଣ।
ଆଚ୍ଛା, ନିଶ୍ଚିନ୍ତ, ହଁ ନିଶ୍ଚିନ୍ତ। ବଢ଼ିଆ ପ୍ରଶ୍ନଟି କରିଛନ୍ତି। ବାଦ୍ୟ ପ୍ରତି ତ ମୋର ବାଲ୍ୟକାଳରୁ ଗୋଟେ ୱିକ୍ ଥିଲା। ଯେହେତୁ ଗୋଟେ ବାଦ୍ୟ ବାଜିଲା ମାନେ ସବୁବେଳେ ମାନେ ମୋର ଜେଜେବାପା ଯେତେବେଳେ ବାଦ୍ୟ ବଜାନ୍ତି, ଆମେ ତ ଛୋଟବେଳେ ସେତେ କିଛି ବୁଝିନଥାଉ। ଯେତେବେଳେ କ'ଣ ଏମିତି ଗୋଟେ ବାଜୁଛି ଜିନିଷଟା ଗୋଟେ ବଢ଼ିଆ ଲାଗେ, କାନକୁ ଗୋଟେ ବଢ଼ିଆ ଲାଗେ, ମୁଁ କେମିତି ଟିକେ ଶିଖନ୍ତି। ସେ ବାପା ମା' କିନ୍ତୁ ତାକୁ ବ୍ରେକ୍ କରନ୍ତି ଯେ ତୁ ଏହା କରିବୁନି, ତୁ ପାଠ ପଢ଼ୁ, ତୁ ଅମୁକ କରିବୁ ସମୁକ କରିବୁ, କିନ୍ତୁ ସେଗୁଡ଼ା ସେ ବାଜା ଫାଜା କିଛି ବଜାଏନି। ମୁଁ କିନ୍ତୁ କ'ଣ କରେ, ଲୁଚି ଲୁଚି ଯାଇ, ଯେହେତୁ ଅମୁଲ ଡବା ଥାଏ ଘରେ, ସେ ଅମୁଲ ଡବାକୁ କ'ଣ କରେ ନା ବେକରେ ବାନ୍ଧିକି ବଜାଏ।
ଆଚ୍ଛା, ବାବା
ତା ହଁ, ଖାଲି ଖାଲି ଡବା ଯେତେବେଳେ ଥିବ ଲୁଚେଇକି ଆମର ପଛପଟେ ଗୋଟେ ଯେଉଁ ଗାଈ ଗୋଟେ ବନ୍ଧା ହୁଏ
ଅମୁଲଟା ଖାଇସାରିଲା ପରେ ତ ଆପଣ ଚୋରେଇକି
କୋଉଠି ପିଲାବେଳ କୋଉଠି ବିତିଛି ଆପଣ?
ଗୁହାଳ, ଗଞ୍ଜାମ ଜିଲ୍ଲାରେ ଗାଁରେ, ହଁ ଗାଁରେ 5 ଇୟର୍ସ ଟୁ ମୁଁ ଭୁବନେଶ୍ୱରରେ ବିଲଙ୍ଗସ୍ କଲି।
ଗଞ୍ଜାମ ଜିଲ୍ଲା କୋଉଠି ଘର ଆପଣଙ୍କର? ମାନେ ଗାଁ କୋଉଠି ଗଞ୍ଜାମ?
ହୁଗୁଳାପଟା, ମାନେ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ନିକଟବର୍ତ୍ତୀ, ସେଠୁ ଜଷ୍ଟ ମାନେ 12-13 କିଲୋମିଟର। ଛୁଆଟି ବେଳୁ ତ ସଙ୍ଗୀତ ପରିବାର ଗୋଟେ ଥିଲା। ବାପା 5 ଭାଇ, ମୁଁ 4 ନମ୍ବର।
କେତେ ଭାଇ ଭଉଣୀ ଆପଣ? ଆପଣ? ଆଚ୍ଛା,
ତ ସମସ୍ତେ ସେମାନେ ଗୋଟେ କଳାକାର ପରିବାରରୁ ସେମାନେ ବିଲଙ୍ଗସ୍ କରୁଛନ୍ତି। ତ ମୋତେ ଟିକେ ଲାଗିଲା ଗୋଟେ ସମସ୍ତେ ତ ଗୀତ ଗାଉଛନ୍ତି, ସମସ୍ତେ ଡାନ୍ସ କରୁଛନ୍ତି, ଗୋଟେ ରିଦିମ୍ ଆଡ଼କୁ ଟିକେ ଆକର୍ଷିତ ହେଇକି ଆସିଲି, ଚେଷ୍ଟା କଲି। ଯାହା ଠାକୁରଙ୍କ ଦୟାରୁ ଭୁବନେଶ୍ୱର ଆସିକି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ମୋର ଶିକ୍ଷା କମ୍ପ୍ଲିଟ୍ କରିକି କଲଚର ୟୁନିଭର୍ସିଟି ସଂସ୍କୃତି ବିଶ୍ୱବିଦ୍ୟାଳୟରୁ ସେଠି MPhil complete କରି ଚାଲିଛି ଏପର୍ଯ୍ୟନ୍ତ ଭଗବାନଙ୍କ ଦୟାରୁ।
ଏବଂ ସେଠି ମଧ୍ୟ ଗେଷ୍ଟ ଫ୍ୟାକଲ୍ଟି ଅଛନ୍ତି ଆପଣ?
ହଁ, ଥିଲି।
ଆଚ୍ଛା, ଏଇଟା ଶିଖିବା ପାଇଁ ପ୍ୟାରେଣ୍ଟସ୍ ସପୋର୍ଟ କରିଥିଲେ?
ଏବେ ଆଉ ନାହାନ୍ତି। ମର୍ଦଳ ପାଇଁ?
ସେଇଟା ମୋତେ ବ୍ରେକ୍ କରିଥିଲେ, ମୋତେ ବ୍ରେକ୍ କରିଥିଲେ।
ଯେହେତୁ ବ୍ରେକ୍ ତ କରିଥିଲେ। ହଁ,
କହିଲେ ତୁ ଏଗୁଡ଼ା କିଛି କରେନି, ତୁ ଆମର ପାଠ ପଢ଼, ପାଠ ପଢ଼ି ଅନ୍ୟାନ୍ୟ କେଉଁଠି ଗୋଟେ ଜବ୍ କର। ସେ କହିଲେ ମୁଁ ଏଇ, କିନ୍ତୁ ମୁଁ ଚାହୁଁଥିଲି ଯେ ଯଦି ଜବ୍ କରିବି ଏ ଲାଇନ୍ରେ ଟିକେ ଆସିକି ମୋର ଟିକେ ମାନେ ରିଦିମ୍ ଗାଲି ପ୍ରତି ଟିକେ ୱିକ୍ ଥିଲା, ତ ସୋ ଟିକେ ଗୀତ ଗାଇବା, ଟିକେ ନାଚିଦେବା କି ବଜେଇଦେବା, ଟିକେ ପିଲାବେଳୁ ସେଇଟା ରହିଛି। ସୋ ଆସିଲି ଏଠି, ଆସିକି ଆମର ଭୁବନେଶ୍ୱରରେ ଶିକ୍ଷା ଦୀକ୍ଷା କମ୍ପ୍ଲିଟ୍ କରିକି ବାଜା ଯେତେବେଳେ ବଜେଇଲି ଶୁଣିକି ବହୁତ ଖୁସି ହେଲେ। ଆକ୍ଚୁଆଲି ମୁଁ କିଛି ବି ଜାଣିନଥିଲି ଏଇ ଓଡ଼ିଶୀ ସଙ୍ଗୀତର ଯାହା ବି ଆପଣଙ୍କର ଯେଉଁ ସାରେ ଗାମା ପାଧା ନିଶା, ଯେଉଁ ସାତଟି ସ୍ୱର, ଏ ଯେଉଁ ବାଦ୍ୟର ଯେଉଁ ବାଣୀ ଗୁଡ଼ାକ, ଏ କିଛି ମୁଁ ବୁଝିପାରୁନଥିଲି, କ'ଣ ଏମିତି ବାଜୁଛି, ମୋର ହେବ କି ନାହିଁ।
ଆଜ୍ଞା,
ମୋ ନିଜ ଭିତରେ ଗୋଟେ ସନ୍ଦେହ ରହିଲା। କେମିତି ଆକୁ କରି ଠାକୁରଙ୍କୁ ଡାକି ଯାହା ହଉ ପରିଶ୍ରମ କଲି, ନିଜସ୍ୱର ମଧ୍ୟ ଆଗ୍ରହ, ଗୁରୁମାନଙ୍କର ଆଶୀର୍ବାଦ, ସେଥିପାଇଁ ମୋ ଗୁରୁମାନଙ୍କୁ ମଧ୍ୟ ମୁଁ ଭୂମିଷ୍ଠ ପ୍ରଣାମ ଜଣାଉଛି। ତାଙ୍କରି ଆଶୀର୍ବାଦ ମାଧ୍ୟମରେ ଆଜି ଯାହା ବି କରୁଛି ଏବଂ ଏହା କରିବାକୁ ଚିନ୍ତା କରିଛି, ଆପଣମାନଙ୍କର ଭଲ ପାଇବା।
ଆପଣ ବହୁତ ଭଲ କରୁଛନ୍ତି, କରିବାକୁ ଚିନ୍ତା କରୁଛନ୍ତି କ'ଣ?
ବହୁତ ବହୁତ
ସଂଘମିତ୍ରା ଅଛନ୍ତି ଆମ ସହିତ ଟେଲିଫୋନରେ ଭୁବନେଶ୍ୱରରୁ।
ନମସ୍କାର।
ନମସ୍କାର।
ସାର୍ ନମସ୍କାର।
ଆଜ୍ଞା।
ଆଜ୍ଞା,
ସାର୍ ମୁରଲୀ ସାର୍ ନମସ୍କାର।
ନମସ୍କାର, ନମସ୍କାର, କେମିତି ଅଛନ୍ତି?
ହଁ ସାର୍, ଭଲ ଅଛି।
ଆଜ୍ଞା କୁହନ୍ତୁ।
ସାର୍, ଆପଣଙ୍କ ବିଷୟରେ ତ ସମସ୍ତେ ଜାଣନ୍ତି ଦର୍ଶକ ବନ୍ଧୁ, କିନ୍ତୁ ଆପଣଙ୍କର ଗୋଟିଏ ପ୍ରଶ୍ନ ଦର୍ଶକ ବନ୍ଧୁ ଜାଣନ୍ତିନି।
ଆଜ୍ଞା, କ'ଣଟା କୁହନ୍ତୁ?
ଶଙ୍ଖଟା ଆଜି ଯେତେବେଳେ ଆରମ୍ଭ କରୁଛନ୍ତି, ଆପଣ ଗୋଟେ ହୁଳହୁଳିରେ ଆରମ୍ଭ କରନ୍ତୁ। ମୁରଲୀ ସାର୍ ଭଲ ହୁଳହୁଳି ପକାନ୍ତି, ବହୁତ ସମୟ ଧରି ଭଲ ପକାନ୍ତି।
ହୁଳହୁଳି?
ଆଚ୍ଛା, ଏ କଳାଟି ବି ଅଛି ତାଙ୍କ ଭିତରେ।
ହଁ, ଏ କଳାଟି ବି କେହି ଜାଣନ୍ତିନି।
କିନ୍ତୁ ଗୋଟେ ସତ କଥା ଜାଣିଛନ୍ତି, ମହିଳାଙ୍କ ଅପେକ୍ଷା ପୁରୁଷମାନେ ଭଲ ହୁଳୁହୁଳି ପକାନ୍ତି। ଏଇଟା ବାସ୍ତବିକ କଥା।
ହଁ, ମୁରଲୀ ସାର୍ ବହୁତ ଭଲ ପକାନ୍ତି। ଏଇ ସକାଳ ପ୍ରୋଗ୍ରାମଟା ତାଙ୍କଠୁ ହିଁ, ମୁରଲୀ ସାଙ୍ଗଠୁ ହିଁ ଆରମ୍ଭ ହୁଳହୁଳିଟି।
ଆଚ୍ଛା, ହଉ, ଠିକ ଅଛି।
Okay, thank you Sanghamitra madam, ବଢିଆ ଖୁଲାସାଟେ କରିଛନ୍ତି।
ମ୍ୟାଡ଼ାମ କହିଲେ ଏତେ ଗୋଟେ ବଢିଆ କଥା କହିଲେ। ଆଚ୍ଛା ମ୍ୟାଡ଼ାମ, ଆପଣଙ୍କର
ହଁ, ମ୍ୟାଡ଼ାମକୁ ହଠାତ୍ ମୁଁ ମାନେ ସଡନ୍ ମୁଁ କ୍ୟାପଚର୍ କରିପାରୁନି ନାଁଟାରୁ ମୋତେ ସନ୍ଦେହ। ମୁଁ ଆକ୍ଚୁଆଲି ମୋର ଗୋଟେ ଦୁର୍ବଳତା, ମୁଁ ହଠାତ୍ କାହାକୁ ଚିହ୍ନି ପାରେନି ଯଦି ଯିଏ ଗ୍ୟାପ୍ ହେଇଯାଏ।
ତାହେଲେ ତ ଯୋଉ ଷ୍ଟୁଡେଣ୍ଟ ମାନେ ଆସୁଥିବେ, ହଠାତ୍ ଆପଣ ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ ବି ଚିହ୍ନି ପାରୁନଥିବେ।
ନାଇଁ, ଯେଉଁ ରେଗୁଲାର ଯେଉଁମାନେ ଥିବେ।
ନାଇଁ, ବାହାଘର ହେଇଯାଇଛି ତ?
ନା।
ହେଇନି ତ? ଯାହା
ତାହେଲେ
ନା, ସେଗୁଡ଼ା ଚିନ୍ତା କରେନି, ସେଟା
ହଉ।
ସେଇଥିପାଇଁ ଏମିତି ଅବସ୍ଥା ହଉଛି, ବାହାଘର ହେଲେ ଠିକ ହେଇଯିବ।
ପଛ। ନାଇଁ, ଆକ୍ଚୁଆଲି ମୁଁ ଚେଷ୍ଟା କରେ ଯଦି ମାନେ ସଙ୍ଗୀତରେ ବଞ୍ଚିବି ଆଉ ଶେଷ ଜୀବନ ମଧ୍ୟ ସଙ୍ଗୀତରେ ହିଁ ଯିବି। 24 ଘଣ୍ଟା ଭାବେ ଯେ ମୁଁ ଚିନ୍ତା କରେ ଯେଉଁ ଗୁରୁମାନେ ଏଇ ମର୍ଦ୍ଦଳଟାକୁ ବା ଆଣିକି ଯେଉଁ ଜାଗାରେ ପହଞ୍ଚେଇଛନ୍ତି, ଗୁରୁ ଡକ୍ଟର ବନମାଳୀ ମହାରଣା ହୁଅନ୍ତୁ କିମ୍ବା ଗୁରୁ ଧନେଶ୍ୱର ସ୍ୱାଇଁ ହୁଅନ୍ତୁ କିମ୍ବା ମୋ ପୂଜ୍ୟ ଗୁରୁ ଗୁରୁ ସଚ୍ଚିଦାନନ୍ଦ ଦାସ ହୁଅନ୍ତୁ, ଯେଉଁ ସେମାନଙ୍କୁ ଅକ୍ଳାନ୍ତ ପରିଶ୍ରମ କରି ବାଦ୍ୟଟାକୁ ଶାସ୍ତ୍ରୀୟ ମାନ୍ୟତା କରିବା ଦିଗରେ ସେମାନଙ୍କର ଯାହା ରହିଛି, ତା ପରଠୁ ଏଇଟା କେମିତି ବଞ୍ଚିକି ରହିବ ବା ତାଠୁ କେମିତି ଟିକେ ଆଉ ଟିକେ ପ୍ରଚାର ପ୍ରସାର ହେବ, ସେଥିପାଇଁ ମୁଁ ଚେଷ୍ଟା କରୁଛି, ଦିନ ରାତି ଭାବୁଛି, ବିଭିନ୍ନ ଜାଗାରୁ କଲେକ୍ସନ୍ କରି ଦେଖୁଛି ଏବଂ ଆଶା କରୁଛି ଏଇ ମୋର ଯାହା ଇଚ୍ଛା ଅଛି, ମୁଁ ଯେଉଁଟା କରିପାରିଲିନି କିମ୍ବା ମୋ ଗୁରୁମାନେ ମୋତେ ଯେଉଁ ଜାଗାଟାକୁ ଯେଉଁ ଗୁରୁ ଦାୟିତ୍ୱ ଦେଇ ଦେଇକି ଯାଇଛନ୍ତି, ମୁଁ ଚେଷ୍ଟା କରୁଛି ଏଇଟା ଗୋଟେ ସ୍ୱତନ୍ତ୍ର ୟାର ସ୍ଥାନ ରଖିବା ପାଇଁ।
ବିଲକୁଲ। ତେବେ ଆମ ସହିତ ସୁଶାନ୍ତ ଅଛନ୍ତି।
ସୁଶାନ୍ତ ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର।
ନମସ୍କାର।
କେପି ବାବୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍।
ଗୁଡି ବାବା, ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ ସାର୍।
ଆମେ ଏବେ ତ ହଟ୍ ସିଟ୍ରେ ଆମର ମୁରଲୀ ବାବୁ ଅଛନ୍ତି, ତାଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା।
ନମସ୍କାର, ନମସ୍କାର ସୁଶାନ୍ତ ବାବୁ, ନମସ୍କାର।
ଜୟ ଜଗନ୍ନାଥ ମୁରଲୀ ବାବୁ।
ଆଜ୍ଞା।
ବହୁତ ଖୁସି ଲାଗୁଛି।
ନାଇଁ ନାଇଁ, ଟିକେ।
ଆପଣ ଆଜି ଏଇ ଜାଗାରେ ଅଛନ୍ତି, ଆମକୁ ବହୁତ ମାନେ ଖୁସି ଲାଗୁଛି।
ଆଜ୍ଞା।
କିନ୍ତୁ ମୁଁ ଆଜି ଟିକେ ଆପଣଙ୍କୁ ଅକଟରେ ପକେଇଦେବି ଏଠି।
ହେ ଭଗବାନ।
ସକାଳୁ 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 ମୋର ସେ ପ୍ରିୟ ଗୀତରୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ସେ ପ୍ରିୟ ଗୀତଟା ଶୁଣିବେ।
ଆଜ୍ଞା।
ଯୋଉଟା କି ଦୁତି କହିବୁ ଗୋ।
ଆଜ୍ଞା।
ସେଇ ସ୍ୱର, ପୁରାତନ ସ୍ୱର, ତୁତି କହିବୁ ଗୋ, ଏଇଥିରୁ ଆରମ୍ଭ କରିବେ, Because ଏଇଟା ଟିକେ ମୁଁ ଶୁଣିବାକୁ ଚାହୁଁଛି।
ଆଚ୍ଛା। ଓକେ ଓକେ, ଆଚ୍ଛା। ହଁ।
ଦର୍ଶକ ମାନେ ଶୁଣନ୍ତୁ।
ଆଉ ତମେ ତ ଓଡ଼ିଶାର ମଲ୍ଟି ଟ୍ୟାଲେଣ୍ଟେଡ, ମାନେ ଯୋଉ ଆମେ ଭାବୁଥିଲୁ ମର୍ଦଳରେ ସୀମିତ, କିନ୍ତୁ ଏତେ ବଢିଆ ମାନେ ଓଡ଼ିଶୀ କ୍ଲାସିକାଲ ଗୀତ ଆପଣ ପରିବେଷଣ କଲେଣି ଏଇ ବିଗତ ଦିନରେ, ଆମେ ଭାବୁଛୁ ମାନେ ଦିଟା ଯାକ ସଂସ୍ଥା ଆପଣ ସମ୍ଭାଳିବେ ଆଜ୍ଞା।
Thank you, thank you,
ନିଶ୍ଚୟ ନିଶ୍ଚୟ। Thank you Sushant ଭାଇ, ଫୋନ୍ କରିଥିଲେ, ବହୁତ ବହୁତ।
ସମ୍ଭାଳିବା ଦରକାର। ବର୍ତ୍ତମାନ ଯୁଗରେ ମଲ୍ଟି ଟ୍ୟାଲେଣ୍ଟେଡ ହିଁ ହବା ଦରକାର। ଆଉ ସେ ଯୁଗ ନାହିଁ ଯେ ଗୋଟିଏ ନାଁରେ ଗୋଡ଼ ଦେବେ, ବର୍ତ୍ତମାନ ଯେତେ ନାଁରେ ଗୋଡ଼ ଦେଇପାରିବେ।
ତାହେଲେ ଆମେ ତ ସେ ଗୀତ ଶୁଣିବା ନିହାତି, ସେ ହୁଳୁହୁଳି ମଧ୍ୟ ଶୁଣିବା, କିନ୍ତୁ ହୁଳୁହୁଳିଟା ଶୁଣିଲେ ଆମେ ଟିକେ ଆଗକୁ ବଢ଼ନ୍ତୁ।
ଆସିଲେ ସିନା ଆମେ ଆଗକୁ ବଢିବା।
ଆଜ୍ଞା, ଠିକ୍ ଅଛି।
ହୁଳୁହୁଳିଟା ଆଗେ ଶୁଣିବା। ତ ପଡ଼ିଲାଣି ହୁଳହୁଳି।
ନା, ଏଇଟା ଆମେ ବି, ମୁଁ ବି ପକେଇ ପାରିବି।
ତେବେ
ଆଚ୍ଛା, ଆମେ ସେଇଠି ଆପଣଙ୍କୁ ଅଟକେଇ ଦେଇଥିଲୁ, ସରି। ଏ ଯୋଉ ଅମୁଲ ଡବା କେତେ ଦିନ ଚାଲିଲା ବଜେଇବା ଗାଈ ପାଖରେ?
ଅମୁଲ ଡବା ପ୍ରାୟ 4 ବର୍ଷ ଖଣ୍ଡେ ଚାଲିଲା, ତାପରେ 5 ବର୍ଷ।
ମାନେ ଗାଈ ଆପଣଙ୍କର ଶ୍ରୋତା ଥିଲେ ନା କଣ?
ହଁ, ବୋଧେ ସେଇଭଳି ଆଉ, କାରଣ ମୁଁ ତ ସାମ୍ନାକୁ ଆସିଲା ମାନେ ସବୁ ଇଏ କରିବେ।
ଆଚ୍ଛା
ଯେତେବେଳେ ଆମର ଗାଁ ଆଖଡ଼ାରେ ଶିକ୍ଷା ହେଉଥିଲା, ଆମେ ଯାଇକି ସବୁ ଉଣ୍ଡୁ ସେ ଗେଟ୍ ଫ୍ରଣ୍ଟରେ, କେମିତି ଆମକୁ ଟିକେ ନିଅନ୍ତେନି। ଘରେ କିନ୍ତୁ ପରମିସନ୍ ନାହିଁ, ଘରେ ଅସୁବିଧା। ଲୁଚି ଲୁଚି ଯାଇକି ନିଜେ ନିଜେ ଦୋକାନରୁ କାହାଠୁ ପଇସା ଆଣିକି 5 ଟଙ୍କା 10 ଟଙ୍କା ଆଣି ନଡ଼ିଆ କଦଳୀ ନେଇକି ସେଠି ଭୋଗ କରିଦେଲୁ ଠାକୁରଙ୍କ ପାଖରେ। ଯେଉଁ ପିଲାମାନେ ଯାଆନ୍ତି ସେଠି ଯାଇ ବସି ପଡ଼ୁଛୁ।
ଆଚ୍ଛା,
ବସି ପଡ଼ିଲା ପରେ ଯେତେବେଳେ ଭୋଗ ସରିଗଲା, ଆଉ କେହି କିଛି କରିପାରିବେନି, ପରମିସନ୍ is granted.
ହୁଁ ହୁଁ,
ସୋ ସେଇଠୁ ବୋଉ ପଚାରିଲେ କୁଆଡ଼େ ଗଲେ ସିଏ, ସେଇଠି ହିଁ ପଳେଇଥିବ, କହୁଥିଲା, ସିଏ କାନ୍ଦୁଥିଲା ସେଠି ଯିବ ବୋଲି। ବାପା ସେଇଠୁ ଯାଇ ପଳେଇଲା ପରେ ସମସ୍ତେ ଲୋକ ଯାଇ କହିଲେ। ଆଉ ମୁଁ ବାପାଙ୍କୁ ଯେମିତି ଦେଖିଲି କାନ୍ଦିଲି, କାଳେ ମୋତେ ନେଇଯିବେ, ବାହାର କରିଦେବେ ମୋତେ, ମାନେ ତା ଭିତରେ ଆଉ ରଖିବେନି, ମିଶେଇବେନି।
ଆଚ୍ଛା,
ମୋର ଭାରି ଇଚ୍ଛା ଥିଲା ମୁଁ ଟିକେ କେମିତି ମିଶନ୍ତି ତା ଭିତରେ। ବାପାଙ୍କୁ ସମସ୍ତେ ବୁଝେଇଲେ। ମୁଁ ଆସିଲା ପରେ ମୋତେ କିଛି କହିଲେନି। ଘରୁ ଆସି କହିଲେ, ତୁ ସେଠି ଆଉ ଦିନେ ବି ଯିବୁନି। ମୁଁ ସେଇଠୁ ମୁଁ କ'ଣ ଡରିକି ପୁରା, ମୁଁ ଭଗବାନଙ୍କୁ ଡାକୁଥିଲି, ମୋତେ କେମିତି ତା ଭିତରୁ ନେଇଯାଆନ୍ତିନି, ଟିକେ ମୁଁ ଟିକେ ଶିଖନ୍ତି। ଆଚ୍ଛା, ସେଇଠୁ ଗଲା ଏମିତି ମାନେ ବହୁତ ଇଏରେ ଶିଖିଲା ପରେ ବାପା ଯେତେବେଳେ ଲୋକମାନେ କହିଲେ ଯେ ତାକୁ ଟିକେ ଛାଡ଼ନ୍ତୁ, ସେ ପିଲାଟାର ଇଚ୍ଛା ଅଛି ବହୁତ କରିବ ବୋଲି ଆଶା, ଲୋକଙ୍କ କଥାରେ ସେ ଆଉ କିଛି କହିଲେନି। ବାପାଙ୍କ ତତ୍ତ୍ୱାବଧାନରେ ଶିଖିଲି। ବାପା ମଧ୍ୟ ସେଠି ଥିଲେ, କିନ୍ତୁ ବାପା ମୋତେ ଚାହୁଁନଥିଲେ ତା ଭିତରୁ ନେବା ପାଇଁ। ପରବର୍ତ୍ତୀ କାଳରେ ଯାହା ହଉ ବାପାଙ୍କର ଆଶୀର୍ବାଦରେ ସିଏ ନିଜେ ମୋ ଗୁରୁ, ପ୍ରଥମ ଗୁରୁ, ଯେ ପୁଅଟା କରିପାରିବ କିଛି।
ବୁଝିପାରିଲେ କି ନାଇଁ ପୁଅର ଇଣ୍ଟରେଷ୍ଟ।
ତାପରେ ମୁଁ ଯେତେବେଳେ ଆସିଲି ଭୁବନେଶ୍ୱର, ଆମର ଓଡ଼ିଶୀ ଗବେଷଣା କେନ୍ଦ୍ର, ସେଠି ଆମର ଥାଆନ୍ତି ସେତେବେଳେ ମୋର ଯିଏ ବର୍ତ୍ତମାନ ଏଇନା ଅଛନ୍ତି ନିଜର ମାତା ସଦୃଶ୍ୟ, ପାଳିତ ମୋତେ ପୁଅ ହିସାବରେ ବର୍ତ୍ତମାନ ଯିଏ ରଖିଛନ୍ତି, ଗୁରୁ ଶ୍ରୀମତୀ କୁମକୁମ ମହାନ୍ତି, ମୁଁ ତାଙ୍କୁ ମାଆକୁ ପ୍ରଣାମ ଜଣାଉଛି।
ଆଜ୍ଞା,
ତାଙ୍କରି ଆଶୀର୍ବାଦରେ ମୁଁ ଆଜି ଯାହା ବି କରିଛି, ଆପଣମାନଙ୍କ ସାମ୍ନାରେ ବସିଛି, କେବଳ ସର୍ବପ୍ରଥମେ ତାଙ୍କରି ହିଁ ଆଶୀର୍ବାଦ ଏବଂ ତାଙ୍କରି ତତ୍ତ୍ୱାବଧାନ।
ଓକେ,
ସିଏ ମୋତେ ଆଣିଲେ ସ୍କୁଲ କେରିଂ, ସ୍କୁଲ ପାଠ ପଢ଼େଇଲେ, ତାପରେ ସଂସ୍କୃତି ବିଶ୍ୱବିଦ୍ୟାଳୟରେ ପାଠ ପଢ଼େଇଲେ, ତାପରେ ସବୁ ତାଙ୍କରି ଦ୍ୱାରା।
ସବୁ କଥା ତାଙ୍କରି ଦ୍ୱାରା ହେଲା। ଆଚ୍ଛା, ଆମେ କଥା ବହୁତ ହେଲେଣି, ଟିକେ ଶୁଣିବା।
ନିଶ୍ଚିନ୍ତ।
କ'ଣ ଶୁଣିବେ?
ମୁଁ ବର୍ତ୍ତମାନ ଏଇନା ଆମର ଯେଉଁ ଅଛି ଓଡ଼ିଶୀ ମର୍ଦ୍ଦଳରେ ଥିବା ଯେଉଁ ତାଳ ଗୁଡ଼ାକ ଅଛି, ନବତାଳ, ତା ଭିତରୁ ଗୋଟେ ଆଦି ତାଳ ଯେଉଁଟାକି 16 ମାତ୍ରା ଅଛି, ନିବଦ୍ଧ ଅଛି, ସେଇଥିରୁ ମୁଁ ଆପଣଙ୍କୁ ମର୍ଦ୍ଦଳ କେମିତି ଗୋଟେ ବାଜୁଛି, ତବଲା ଯେମିତି ଆପଣ ଦେଖିବେ ହିନ୍ଦୁସ୍ତାନୀ ତବଲାରେ ବାଜେ, କର୍ଣ୍ଣାଟକୀ ମୃଦଙ୍ଗମରେ ବାଜେ, ସେ ମଧ୍ୟ ଓଡ଼ିଶୀ ମର୍ଦ୍ଦଳରେ ମଧ୍ୟ କିଛି ଏକକ ପରିବେଷଣ କହନ୍ତି ତାକୁ।
ହୁଁ ହୁଁ, ଆଚ୍ଛା, ହଁ ହଁ, ଓକେ,
ସେ ଆପଣଙ୍କୁ ଟିକେ କିଛି ଶୁଣଉଛି, ଦର୍ଶକମାନଙ୍କୁ ମଧ୍ୟ ଶୁଣଉଛି।
ଆଜ୍ଞା ଆଜ୍ଞା।
ଚାଲ ବଜା। ୟାକୁ କହନ୍ତି ଜମାଣ।
ଜମାଣ।
ପାର୍ଟଟାକୁ ଉଠାଣ କରନ୍ତି। ଅଛି ତାର ବିଭିନ୍ନ ପର୍ଯ୍ୟାୟ ଅଛି ଜମାଣ।
ଏଇଟା ଜମାଣ ଗଲା। ଆଚ୍ଛା,
ଜମାଣ ଗଲା।
ତାପରେ ଏଇଭଳି ଆପଣ ଘଣ୍ଟେ ମାନେ ଘଣ୍ଟେ ମାନେ ନିଶ୍ଚିନ୍ତ ସାଧନା ଯିଏ କରିଥିବ
ହଁ ହଁ, ଘଣ୍ଟେ 2 ଘଣ୍ଟା ଆପଣମାନେ ତ ବହୁତ ଦେରି ମଞ୍ଚ ଉପରେ ପରିବେଷଣ କରନ୍ତି,
ଆପଣ ତାହେଲେ ରିହର୍ସାଲ କେତେ ସମୟ କରନ୍ତି?
ନା। ମୁଁ ଏବେ ପ୍ରାୟ 2-4 ବର୍ଷ ହେଲା ମୁଁ ରିହର୍ସାଲଟାକୁ ଟିକେ କମେଇ ଦେଇଛି, କାରଣ ହଁ ଠକିବା ପାଇଁ ଚେଷ୍ଟା କରୁଛି।
ଟିକେ ଠକୁଛନ୍ତି ନିଜକୁ।
ପ୍ରୋଗ୍ରାମ ରହିଯାଉଛି।
କାରଣ ଯେତେବେଳେ ନାଇଁ ସାଧନା ତ ଭୋରୁ ଯାହା ହେଇଯାଇଛି କଲେଜ ପିରିୟଡ଼ରୁ ହେଇଯାଇଛି, 12 ଘଣ୍ଟା 14 ଘଣ୍ଟା ଖାଲି ସାଧନା, ନହେଲେ ଇଏ ଜାଗାରେ ଆସି ପହଞ୍ଚିବା ମାନେ ଯେଉଁ ମର୍ଦ ସହଜ କଥା ନୁହଁ।
ହୁଁ, ଆଜ୍ଞା, ସହଜ କଥା ନୁହେଁ
ଆଉ ମାନେ ସବୁଠାରୁ ନୃତ୍ୟ ଗୀତଠାରୁ ଭୟଙ୍କର ଜିନିଷଟା ହେଉଛି ରିଦିମ୍, ଯେଉଁଟା ତାଳ।
ବିଲକୁଲ।
ସିଏ ତ ନଥିଲେ କିଛି ଜମିବନି।
ସିଏ ନଥିଲେ ତାଳ ବିନା ସଙ୍ଗୀତ ଅଧୁରା। ତାଳଟା ହେଉଛି ସମସ୍ତଙ୍କର ନିଶ୍ଚିନ୍ତ।
ତାଳ ବିନା ସଙ୍ଗୀତ କ'ଣ, ଜୀବନ ବି ଅଧୁରା।
ତ ତେଣୁକରି ୟାକୁ ସାଧନା କରିବାକୁ ହେଲେ ମୁଁ ଭାବୁଛି ଲାଇଫ୍ର ଅଧା ଜୀବନଟାକୁ ଏଇଥିରୁ କଟେଇବାକୁ ପଡ଼ିବ।
ସୋ ଆପଣ ନିଜେ ଜଣେ କଣ୍ଠଶିଳ୍ପୀ, କେବେ ମର୍ଦଳ ବଜେଇକି ଗୀତ ଗାଇବା ପାଇଁ ଚେଷ୍ଟା କରିଛନ୍ତି?
ଆଜ୍ଞା ନିଶ୍ଚିନ୍ତ ସେଇଟା ଚେଷ୍ଟା କରିଛି। ମୁଁ ପିଲାବେଳେ ତ ଆଗେ ସର୍ବ ମାନେ ମୁଁ ପ୍ରଥମେ ଯେତେବେଳେ ଆମର ଥିଲା, ଆପଣ ଜାଣିଥିବେ ଗଞ୍ଜାମ ଜିଲ୍ଲାରେ ଗୋଟେ ପ୍ରସିଦ୍ଧ ଲୋକନୃତ୍ୟ ପ୍ରହ୍ଲାଦ ନାଟକ।
ହୁଁ ହୁଁ,
ପ୍ରହ୍ଲାଦ ନାଟକରେ ହେଲେ ମୁଁ ଥିଲି ପ୍ରହ୍ଲାଦ ଭୂମିକାରେ
ଆଚ୍ଛା,
ଆଚ୍ଛା, ଓକେ,
ନୃତ୍ୟ।
ତ ସେ ତ ନିଜେ ନିଜେ ଗାଇକି କରିବାକୁ ପଡେ।
ନିଶ୍ଚିନ୍ତ ଆଗ ଗାଇବା। ଆମେ ଯେତେବେଳେ ଛୁଆଟି ବେଳେ ଶିଖୁଥିଲୁ, ପୋଖରୀ 3ଟା ରାତିରୁ ବାପା ନେଇଯିବେ, କହିବେ ପୋଖରୀ ଭିତରେ ବୁଡ଼, ପୁରା ଏତେ କୁଲ୍ ମାନେ ପାଣି ଗୁଡ଼ାକ ଏତେ ଥଣ୍ଡା, ତା ଭିତରେ ଏମିତି ବୁଡ଼ିଯିବେ, କହିବେ ସା ପରେ ରଡ଼ି ଛାଡ଼।
ଓହୋ,
ଆଉ ଏତେ ଭଏସ୍ ଗୁଡ଼ା ଆମେ ତାକୁ ମାନେ ଡିସିପ୍ଲିନରେ କିଛି ନଥିଲା ସେ ଭଏସ୍ ଗୁଡ଼ାକ, କିନ୍ତୁ ଗାଉଥିଲୁ ଡି ସାର୍ପ ମେଜର ମାନେ ସ୍କେଲ୍ ହାରମୋନିୟମ ପାର ହେଇଯାଉଥିଲା।
ପାର ହେଇଯାଉଥିଲା।
ଗୀତ ଗାଇବା ସେଠୁ ଷ୍ଟାର୍ଟ ହେଇଛି।
ଓକେ,
ଆଚ୍ଛା, ଗୀତ ଯେତେବେଳେ ଗାଇବା ଆରମ୍ଭ ହେଲା, ସେଠୁ ଧୀରେ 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 ଗୀତ ପ୍ରତି ଟିକେ ଆସିଲା ଦୁର୍ବଳତା। ଗୀତ ଶିଖିଲା ପରେ ତାପରେ ବାପା କହିଲେ ତୁ କ୍ୟାରେକ୍ଟର ନେବାକୁ ପଡ଼ିବ। ତ ସେଠୁ ଗଞ୍ଜାମ ଜିଲ୍ଲାରେ ପ୍ରହ୍ଲାଦ ଭୂମିକା ଯେତେବେଳେ ନାଚ ପ୍ରତି ଟିକେ ଥିଲା, ନାଚଟା କରି ଗୀତଟା ବି ଆସିଲା। ଗୀତ ଗାଇଲା ପରେ ଇଏ ଯେତେବେଳେ ଓଡ଼ିଶୀ ସଙ୍ଗୀତକୁ ମୁଁ ଆସିଲି ପାଦ ଦେଲି, ଇଏ ଓଡ଼ିଶୀ ସଙ୍ଗୀତରେ ସାରେ ଗାମା ପାଧା ନିଚେ କ'ଣ ସା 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 ରେ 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 ଗା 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 କରୁଛନ୍ତି। ମୁଁ କ'ଣ ଇଏ କେମିତି କରୁଛନ୍ତି ଲୋକମାନେ, ସେ ଗୋଟେ କ'ଣ ଧାଦରଗିଡ଼ି ତାକୁ ଧାଦରଗିଡ଼ି ତାକୁ ସବୁ ବଜେଇ ଯାଉଛନ୍ତି। ମୁଁ ସତ କହୁଛି, ଆପଣ ବିଶ୍ୱାସ କରି ମୁଁ କିଛି ବୁଝୁନଥିଲି।
ପରବର୍ତ୍ତୀ ସମୟରେ ତାହା ଆପଣ ମାନେ ପିଇଗଲେ ପୁରା ଏକଦମ।
ପିଇଗଲେ ମାନେ ସେଇଟା ନିଶା ହେଇଗଲା, ନିଶା ପେଶା।
ମୁରଲୀ ଭାଇ, ଯେହେତୁ ଆମେ ମର୍ଦଳ ଚେଞ୍ଜ କରିବା, ଆମେ ହାରମୋନିୟମକୁ ମଧ୍ୟ ଇଏ କରିବା, ତେଣୁ ଆମେ ମର୍ଦଳରେ ଆଉ କ'ଣ ଦର୍ଶକମାନଙ୍କୁ ଶୁଣେଇ ପାରିବା?
ସେ ଯୋଉ ଜଣେ କହିଥିଲେ କଲର ତାଙ୍କର ଗୋଟେ, ସେଇଟା କଣ ମର୍ଦଲରେ
ସେ ଗୀତଟି କ'ଣ ହାରମୋନିୟମରେ ଶୁଣେଇବା ଆମେ?
ହଁ, ସେଇଟା ହାରମୋନିୟମରେ ଶୁଣିଲେ ବେଟର ହେବ
ଶୁଣେ,
ଆଜ୍ଞା, ମର୍ଦଳରେ ଆଉ କ'ଣ ଶୁଣେଇ ପାରିବା
ଟିକେ।
ଆଉ କଣ ଶୁଣେଇ ପାରିବେ?
ଆମେ?
ମର୍ଦଳରେ ଅଛି ମନେକର ଧର ବର୍ତ୍ତମାନ ଇଏ ହେଲା ଆପଣଙ୍କର ଶୁଣିଛନ୍ତି ଏକକ ବାଦନ ଗଲା, ଦ୍ୱୈତ ବାଦନ ଅଛି, ଗୀତରେ କେମିତି ବାଜେ
ଆଜ୍ଞା
ଆଚ୍ଛା, ହଁ, ଗୀତ ଟିକେ।
ଗୀତଟା ଆମେ ଆପଣଙ୍କର ଥିବ ଦେଖିବେ ଓଡ଼ିଶୀର ବିଭିନ୍ନ ପର୍ଯ୍ୟାୟ, ଓଡ଼ିଶୀ ନୃତ୍ୟର କିମ୍ବା ଓଡ଼ିଶୀ ସଙ୍ଗୀତର ନାଟ୍ୟାଙ୍ଗ ଭାବାଙ୍ଗ ଚମ୍ପୁ କେମିତି ଗୋଟା ଗୋଟା ପାର୍ଟ ତାର ବଜେଇବାର ଶୈଳୀଟି ଅଲଗା ଅଲଗା। ମୁଁ ସେଇଟା ଆପଣଙ୍କୁ ଦେଖାଉଛି।
ଆଜ୍ଞା
ବଜା ଏକଲି ବଜା
ଆଉ ତ ଜଗନ୍ନାଥଙ୍କର ପ୍ରିୟ ଏଇଟା ମର୍ଦଳ,
ନିଶ୍ଚୟ ଗୀତ ଗୋବିନ୍ଦ ଅଛି, ସେଇଟା ବି କ୍ୟା ବାତ ବଢ଼ିଆ। ଏଇଟା ଓଡ଼ିଶୀ ଆମର ଗୀତ ପ୍ରବନ୍ଧ କହନ୍ତି।
ଆଜ୍ଞା
ଟିକେ ଗାଇ ଗାଇ ବଜେଇଲେ ବି ଭଲ ଲାଗିବ।
ଆଜ ମୁଁ ଦେଖିଲି ଘନ ଶ୍ୟାମକୁ ଗୋ, ଆଜ ମୁଁ ଦେଖିଲି ଘନ ଶ୍ୟାମକୁ ଗୋ, ଆଜ ମୁଁ। ଇଏ ଗଲା ଗୋଟେ ଆମର ଓଡ଼ିଶୀର ଜଗନ୍ନାଥଙ୍କର ଯେଉଁ ଜଗନ୍ନାଥ ଯାହାକୁ ଶୁଣିକି ଶୋଇବେ, ଯାହାକୁ ଶୁଣିକି ସେ ନିଦ୍ରା ଯେଉଁ ସୁଖ ତାଙ୍କୁ ସେ ଆନନ୍ଦ ଅନୁଭବ କରିବେ, ଗୀତ ଗୋବିନ୍ଦଠୁ ଆପଣ ଟିକେ ଗୋଟେ ପଦ
ହଁ,
ଆଜ୍ଞା
ଶୁଣଉଛି। ତାର ମଧ୍ୟ ବାଦନ ଶୈଳୀ ସ୍ୱତନ୍ତ୍ର।
ଆଜ୍ଞା।
ନିଶ୍ଚୟ।
ନିବୃତ୍ତ ନିକୁଞ୍ଜ ଗୃହଂ, ନିବୃତ୍ତ ନିକୁଞ୍ଜ ଗୃହଂ ଗ୍ରତୟା ନିଶି ରହତି ବସନ୍ତ ନିଲୟଂ। ଡା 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 ଡା। ପ୍ରଥମ ସମାଗମ, ପ୍ରଥମ ସମାଗମ ସମାଗମ ଯା, ମାନେ ତାର ବଜେଇବାର ଶୈଳୀ ଢଙ୍ଗ ନିଶ୍ଚିନ୍ତ।
ବହିଯିବାର ଶୈଳୀ ବିଭିନ୍ନ ପ୍ରକାର ବିଭିନ୍ନ ସମୟରେ।
ହଁ,
ଏବେ କେତେ ଛାତ୍ରଛାତ୍ରୀଙ୍କର ଇଣ୍ଟରେଷ୍ଟ ଦେଖୁଛନ୍ତି ମର୍ଦଳ ପ୍ରତି?
ମୁଁ ଦେଖୁଛି ତ ଆଶା ବି କରୁଛି ଏଇ ମର୍ଦ୍ଦଳଟାକୁ ଗୋଟେ ସ୍ୱତନ୍ତ୍ର ଜାଗାରେ ମୋ ଦ୍ୱାରା ଯେତିକି ହେଇପାରିବ ମୁଁ କରିବି ଏବଂ ମୋ ଆସନ୍ତା।
କାହିଁକିନା ଇଲେକ୍ଟ୍ରୋନିକ ଇନଷ୍ଟ୍ରୁମେଣ୍ଟ ଆସିଲା ପରେ ଇଏ କେବଳ କ୍ଲାସିକାଲ ରହିଗଲା।
ଆକଷ୍ଟିକ ଇନଷ୍ଟ୍ରୁମେଣ୍ଟ ଗୁଡ଼ିକ କ୍ଲାସିକାଲରେ ହିଁ ରହିଗଲା,
ଆଜ୍ଞା, ଆଚ୍ଛା,
ଆପଣ କ'ଣ ତବଲା କ'ଣ ସବୁ ଜାଗାରେ ବି ବାଜି ପାରୁଛି, ସୁଗମ ସଙ୍ଗୀତ ହେଲା, ଇଏ ହେଲା, ଇଏ କ୍ଲାସିଫାଏଡ ହେଇଗଲା କେବଳ କ୍ଲାସିକାଲ ପାଇଁ।
ଆଜ୍ଞା, ନାଇଁ, ଆପଣ ଦେଖନ୍ତୁ, ଆପଣ ଯଦି ଭାବିବେ ମୁଁ ଏଇ ଜିନିଷଟାକୁ ମୁଁ ନେଇକି ଗୋଟେ କ'ଣ ଗୋଟେ ଗୀତ ଗୋବିନ୍ଦରେ ବଜେଇ ପାରିବି, ତାକୁ ସ୍ୱତନ୍ତ୍ର ମାନ୍ୟତା ଦିଆଯାଇପାରିବ। ଇଏ ବି କିଛି କମ୍ ନୁହଁ, ୟାର ଗ୍ରାମାର ପାଠ
ନା ନା, ଇଏ ଆମେ ତ ଶୁଣିଛୁ ଏ ସୃଷ୍ଟିର ଆରମ୍ଭରୁ ପ୍ରଥମେ ମର୍ଦ୍ଦଳ ହିଁ ଥିଲା,
ନିଶ୍ଚିନ୍ତ, କିନ୍ତୁ ୟାର ଟିମ୍ବର, ୟାର ଯେଉଁ ବାଦନ ଶୈଳୀ, ୟାର ଧ୍ୱନି ଅନ୍ୟ ବାଦ୍ୟ ଅପେକ୍ଷା ଇଏ ସ୍ୱତନ୍ତ୍ର। ଆପଣ ଯାହାକୁ ଯେତିକିଟା ଇନଷ୍ଟ୍ରୁମେଣ୍ଟ ଆପଣ ଦେଖନ୍ତୁ, ତବଲା ଦେଖନ୍ତୁ, ନାଲ ଦେଖନ୍ତୁ, ଢୋଲକ ଦେଖନ୍ତୁ, ଯାହା ବି ଇନଷ୍ଟ୍ରୁମେଣ୍ଟ ଦେଖିବେ, ଇଏ ୟାର ବାଦନ ଶୈଳୀ, ୟାର ସେ ଚାଟି ସହିତ କୌଣସି ନା।
କି ସମାନ ନୁହେଁ।
ୟାର ବାଦନ ଶୈଳୀ ଜଗନ୍ନାଥଙ୍କର ଆପଣ ଦେଖନ୍ତୁ, ଜଗନ୍ନାଥ ସଂସ୍କୃତି ନିଶ୍ଚିନ୍ତ।
କୌଣସି ଜିନିଷରେ ସମାନ ନୁହେଁ। ମୁରଲୀ ଭାଇ ବି କୌଣସି ଜିନିଷରେ ସମାନ ନୁହେଁ, କାରଣ ମୁରଲୀ ଭାଇଙ୍କ ଭିତରେ ଅଛି ସେତିକି ଟ୍ୟାଲେଣ୍ଟ। ଏବଂ ବର୍ତ୍ତମାନ ସହଯୋଗ କରିବା ପାଇଁ, ଆମକୁ ଆଗକୁ ନେଇଯିବା ପାଇଁ ମର୍ଦଳରେ ଅଛନ୍ତି ସହଯୋଗୀ ଭାବରେ ଜ୍ଞାନ ଅଛନ୍ତି। ହାଇ ଜ୍ଞାନ, ନମସ୍କାର। ଓକେ, ସୋ ମୁରଲୀ ଭାଇ, ନିଶ୍ଚିତ ଭାବରେ ଇଏ ହାରମୋନିୟମ ସହିତ ଲଗାବ, ସେଇ ସଙ୍ଗୀତ ଯେତେବେଳେ ଶିକ୍ଷା ଆରମ୍ଭ କଲେ ସେତିକିବେଳୁ ଆରମ୍ଭ ହେଇଗଲା ହାରମୋନିୟମ ଶିକ୍ଷା?
ହଁ, ନିଶ୍ଚିନ୍ତ। ସେଇଟା ବାପାଙ୍କର ଥିଲା ଗୋଟେ ଆଶା ଯେ ଯଦି ଗୀତ ଗାଇବ ତାହେଲେ ହାରମୋନିୟମ ଶିଖ, କାରଣ ତୁମେ ଫ୍ୟୁଚରରେ ତୁମେ ଯଦି ଯେତେବେଳେ ଶିଖୁଛ ତୁମେ ଶିଖେଇ ପାରିବ କି ତୁମେ ଗୋଟେ ଭଲ ଗୁରୁ ହେଇପାରିବ। ଏଇଟା ମୋତେ ସବୁବେଳେ ମୋ କାନରେ ଗୁଞ୍ଜରିତ ହେଇଛି।
ଆଚ୍ଛା, କେବଳ ହାରମୋନିୟମ, ମର୍ଦଳ ନା ଅନ୍ୟ କ'ଣ କ'ଣ ବି ଇନଷ୍ଟ୍ରୁମେଣ୍ଟ ଶିଖିଛନ୍ତି?
ହଁ, ଏମିତିରେ ଦେଖିବାକୁ ଗଲେ ତ ବଇଁଶୀ ଟିକେ ଟିକେ, ଫ୍ଲୁଟ୍ ବି ଟିକେ ଟିକେ ବଜାଏ, ତବଲା ବି ଟିକେ ବଜାଏ, ସବୁଥିରେ ଟିକେ ଟିକେ ହାତ ମାରି ଦେଇଛି।
ବଇଁଶୀ ବି ଟିକେ ଟିକେ
ଆଚ୍ଛା,
ହଁ, ତେଣୁକରି ମାନେ ବର୍ତ୍ତମାନ ପ୍ରଫେସନ୍ ମେନ୍ ବାଦ୍ୟ ହିସାବରେ ଟିକେ ମର୍ଦ୍ଦଳଟାକୁ ଗୁରୁତ୍ୱ।
ମାନେ ଆଉ
ମର୍ଦଳ ଶିଖିବା ପାଇଁ କେଉଁ ବୟସରୁ ଆରମ୍ଭ କରିବା ଦରକାର?
ମୁଁ ଆରମ୍ଭ କରିଥିଲି 4 ବର୍ଷ ଯେତେବେଳେ ହେଇଥିଲା, ମୁଁ ସେଠୁ ଆରମ୍ଭ।
ଆପଣ ସିନା 4 ବର୍ଷରୁ, ଧରନ୍ତୁ ମୋ ବୟସର ଜଣେ ଏବେ କିଏ ଦେଖି ଟେଲିଭିଜନ ଇଣ୍ଟରେଷ୍ଟ ହେବେ ଶିଖିବା ପାଇଁ, ତାହେଲେ ସେ ଶିଖିପାରିବେ ନା ନାହିଁ?
ଆଜ୍ଞା, ନିଶ୍ଚିନ୍ତ 100%। ଆଜିକାଲି ଆପଣ ଦେଖନ୍ତୁ ଯାହା ଅନଲାଇନ୍ ସିଷ୍ଟମ୍ ହେଇଗଲାଣି, ଟେକ୍ନିକାଲ ଇଏ ସୁବିଧା ଯେଉଁ ହେଇଗଲାଣି, ଆପଣ ଆମେରିକା କ'ଣ, ଆପଣ ପୃଥିବୀର ଯେକୌଣସି ପୃଷ୍ଠ ଥିବେ ମଧ୍ୟ ଆରାମସେ ଶିଖିପାରିବେ ଯୋଗାଯୋଗ ମାଧ୍ୟମରେ। ଆଉ ଏବେ ମଧ୍ୟ ମୁଁ ଶିଖଉଛି, ମୋର
ଆଚ୍ଛା,
ମୁଁ ସେୟା ପଚାରିବାକୁ ଯାଉଥିଲି, ଆପଣ ଶିଖଉଥିଲେ ଯେହେତୁ କୋଭିଡ ଟାଇମରେ ସବୁ ବନ୍ଦ ଥିଲା।
ଅଛନ୍ତି। ନିଶ୍ଚିନ୍ତ କୋଭିଡ଼ ଟାଇମ୍ରେ ବହୁତ 4-5 ଜଣ ପିଲାଙ୍କୁ ଶିଖେଇଛି। ମୁଁ ସେ ଅନଲାଇନ୍ରେ ମଧ୍ୟ, ମାନେ ମୁଁ ଏମିତି ଗୋଟେ ମୋର ଆରମ୍ଭ ଯେତେବେଳେ ପ୍ରୟାସ କରିଥିଲି ଓଡ଼ିଶୀ ମର୍ଦ୍ଦଳ ଉପରେ, ମୋତେ ବହୁତ ଆସିଲା ସପୋର୍ଟ ଆସିଲା, ଏନକରେଜମେଣ୍ଟ ଆସିଲା, କମେଣ୍ଟସ୍ ଆସିଲା ଯେ ସାର୍ ଆପଣ ହେଉଛନ୍ତି ମର୍ଦ୍ଦଳରେ ଏଇଆ, ମର୍ଦ୍ଦଳରେ ସେଇଆ, ଆପଣ ଟିକେ କରିଚାଲନ୍ତୁ, ଆପଣ ପରିକି ଚାହୁଁଛି ଆମେ ମର୍ଦ୍ଦଳରେ କିଛି ନାହିଁ। ମୁଁ କିନ୍ତୁ ଏଇଠି ଗୋଟେ କଥା କହିବି, ଓଡ଼ିଶା ସରକାରଙ୍କୁ ମୋର ବିନମ୍ର ଅନୁରୋଧ, କଲଚର ସଂସ୍କୃତି ବିଭାଗର ମୋର ସମସ୍ତ ବିଭିନ୍ନ କର୍ମଚାରୀ ବା ସମ୍ମାନାସ୍ପଦ ପୂଜ୍ୟ ବ୍ୟକ୍ତିମାନଙ୍କୁ ମୋର ପ୍ରଣାମ। ଏଇ ଯେଉଁ ବାଦ୍ୟଟି ଅଛି, ଏଇ ସବଜେକ୍ଟ ପ୍ରତି ଯାହାର ଯେଉଁ ମନୋଭାବ ବି ଅଛି, ସେଟାକୁ ଆପଣମାନେ, ମୁଁ ଏତିକି ଅନୁରୋଧ କରି କହିବି ଯେ ଏଇ ଯେଉଁ ବାଦ୍ୟ ପ୍ରତି ଯାହାର ବି ରୁଚି ଅଛି ଆସନ୍ତୁ, ମାନେ ବହୁ ମାନେ ମାଧ୍ୟମରେ ଶିକ୍ଷା ଗ୍ରହଣ କରନ୍ତୁ। ୟାର ମହତ୍ତ୍ୱ ୟା ଭିତରେ ପଶିଲେ ତାର ବୁଝିପାରିବ ରସ କ'ଣ।
ଓକେ,
ଆଚ୍ଛା, ଆମ ସହିତ ଜଣେ କଲର ଅଛନ୍ତି ବିକ୍ରମ କେନ୍ଦ୍ରାପଡ଼ାରୁ।
ନମସ୍କାର।
ନମସ୍କାର
ହଁ ଭାଇ, ନମସ୍କାର।
ଆଜ୍ଞା,
ନମସ୍କାର ବିକ୍ରମ ଭାଇ,
ହଁ ଭାଇ, ଉପସ୍ଥାପକ ଉପସ୍ଥାପିକା ମହାଶୟ ମହାଶୟାଙ୍କୁ ନମସ୍କାର ଏବଂ ମୁରଲୀ ଭାଇଙ୍କୁ ନମସ୍କାର।
ପଚାରନ୍ତୁ କଣ।
ନମସ୍କାର।
ଆଜ୍ଞା ନମସ୍କାର।
ଧନ୍ୟବାଦ। କ'ଣ ପ୍ରଶ୍ନ ବିକ୍ରମ ଭାଇ?
ପ୍ରଶ୍ନ ଅଛି ମୁରଲୀ ଭାଇଙ୍କୁ ପ୍ରଶ୍ନ, ମର୍ଦଳ ଆଉ ଢୋଲକି ଆମ ଭିତରେ କଣ ତଫାତ ପାର୍ଥକ୍ୟ ଟିକେ ବୁଝେଇବେ।
ପାର୍ଥକ୍ୟଟା
ଆଚ୍ଛା, ମର୍ଦ୍ଦଳ ଆଉ ଢୋଲକି।
ଓକେ, ସେମିତି ପ୍ରଶ୍ନଟିଏ ମଧ୍ୟ ହ୍ୱାଟ୍ସଆପ୍ରେ ମଧ୍ୟ ରହିଛି ଆପଣଙ୍କ ପାଇଁ।
ଆଚ୍ଛା,
ଗୁରୁ ମୁରଲୀ ସାରଙ୍କ ବାଦନ ଶୈଳୀ ଓ ଗାୟନ ଶୈଳୀ ଅତି ଉଚ୍ଚକୋଟୀର। ତାଙ୍କର କଥାବାର୍ତ୍ତାରେ ମଧ୍ୟ ବହୁତ ଆକର୍ଷଣ ରହିଛି। ଏତେ ଅଳ୍ପ ବୟସରୁ ଗୁରୁ ଆସନ ଅଧିକାର କରିସାରିଲେଣି, ଏହା କ'ଣ ଗର୍ବର କଥା ନୁହେଁ କି? ପ୍ରଶ୍ନ, ମର୍ଦଳ ଏବଂ ପଖଜ ଭିତରେ କିଛି ଫରକ ଅଛି କି? ଯଦି ଅଛି ତେବେ ଫରକ କ'ଣ? ସ୍ମାରକ ମହାନ୍ତି, ପବିତ୍ରପଡ଼ା, କେନ୍ଦ୍ରାପଡ଼ାରୁ ଲେଖୁଛନ୍ତି।
Thank you. ଆପଣଙ୍କୁ ତ ମୁଁ ଦେଖିପାରୁନି, ଭଲ ପ୍ରଶ୍ନଟିଏ କରିଛନ୍ତି। ମର୍ଦ୍ଦଳ ଏବଂ ପଖାଉଚ କହୁଛନ୍ତି।
ଏଇ ପଖଜ, ସିଏ ଢୋଲକ।
ମର୍ଦଳ ପଖଜ, ସିଏ ଢୋଲକ।
ଆଚ୍ଛା, ନିଶ୍ଚିନ୍ତ ଆପଣ ଦେଖିବେ ୟାର ଗ୍ରାମାର ପାଠ ଅଛି, ବିନା ବ୍ୟାକରଣରେ ତ କୌଣସି ଭାଷା ମାନେ ତାର ପରିମାର୍ଜିତ ନୁହଁ। ତ ମର୍ଦ୍ଦଳ ଆପଣ କହିଲେ ୟାର ଐତିହାସିକ ଅଛି। ଯଦି ଆମେ ତା ଭିତରେ ପଢ଼ିବା, ଜାଣିବା, ୟାର ପୂର୍ବ ନାମ ଥିଲା, ମାନେ ଆମେ ଯେତେବେଳେ ଜଗନ୍ନାଥଙ୍କର ସଂସ୍କୃତି ଆରମ୍ଭ, ଜଗନ୍ନାଥଙ୍କର ସଂସ୍କୃତି ଆରମ୍ଭଠୁ ମର୍ଦ୍ଦଳ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଇଏ ମର୍ଦ୍ଦଳର ଥିଲା ଆଗରୁ ମାନ୍ଦଲ, ତାର ପରବର୍ତ୍ତୀ କାଳରେ ୟାର ନାମକରଣ ମାତାଲ, ମାଦଲ, ଏବେ ବର୍ତ୍ତମାନ ୟାର ନୂତନ ଗୋଟେ ନାମକରଣ ଦିଆଯାଇଛି ଆନନ୍ଦ ଶ୍ରେଷ୍ଠ ଯେଉଁ ବାଦ୍ୟଟି, ଚମଡ଼ାବୃତ ବାଦ୍ୟଟିକି ଆମେ କହୁଛୁ ମର୍ଦ୍ଦଳ ବୋଲି ଏବେ ଆଧୁନିକ ଯୁଗରେ ଆମେ ଏବେ ନାମକରଣ କରୁଛୁ। କିନ୍ତୁ ୟାର ପ୍ରାଥମିକ ଥିଲା ପଞ୍ଚମୁଖୀ ବାଦ୍ୟରୁ କେମିତି ତ୍ରିପୁଷ୍କର ଆସିଲା, ତାର ବିଭିନ୍ନ ନାମକରଣ ଥିଲା। ତ ୟାର ନିଶ୍ଚିନ୍ତ ଇତିହାସ ଅଛି। ଆପଣ କେତେବେଳେ ଆସନ୍ତୁ ମୋ ପାଖକୁ, ମୁଁ ତାର ଗୋଟେ ବିଭିନ୍ନ ମାନେ ଇତିହାସ ଗୋଟେ ଅଛି, ଆପଣ ଦେଲେ ଆପଣ ବୁଝିପାରିବେ। ଏଟା ବିଭିନ୍ନ ପୁରାଣ ଗ୍ରନ୍ଥରେ ଅଛି, ରଚନା ଅଛି।
ଆଚ୍ଛା, ପଖଜ ଆଉ ଢୋଲକିରେ କ'ଣ ଫରକ?
ନିଶ୍ଚିନ୍ତ।
ପଖଜ ମର୍ଦ୍ଦଳ
ଦିଟା, ହଁ, ଦିଟା ଯାକ ଆପଣ ଏଇନା ବର୍ତ୍ତମାନ ଏବେ ମୁଁ ଯାହା ଅନୁଭବ କରୁଛି, ଢୋଲକ ତା ବାଦନ ଶୈଳୀରେ ସେ ସ୍ୱତନ୍ତ୍ରତା ଲାଭ କରିଛି, ମର୍ଦ୍ଦଳ ସିଏ ତାର ସ୍ୱତନ୍ତ୍ରତା ଓଡ଼ିଶୀ ନୃତ୍ୟ ବା ଓଡ଼ିଶୀ ସଙ୍ଗୀତ ପାଇଁ ତାର ସ୍ୱତନ୍ତ୍ରତା ଲାଭ କରିଛି। ତ ଯେତେବେଳେ ଆମେ ମର୍ଦ୍ଦଳଟାକୁ ଆରମ୍ଭ କରି ତାର ବାଦନ ଶୈଳୀରୁ ବାଣୀ ତ ସର୍ବଭାରତୀୟ ସ୍ତର, ଆମେ ଯେତେବେଳେ ଢୋଲକରେ ଆମେ ଯେତେବେଳେ ପରିବେଷଣ କରୁଛୁ, ବିଭିନ୍ନ ପ୍ରକାର ଲାଇଟ୍ କିମ୍ବା ଭଜନ ସଙ୍ଗୀତ ତା ଭିତରେ, ତା ମାନେ ନୁହଁ ଯେ ସେଇଟା ଗୋଟେ ମାନେ ତାକୁ ନିମ୍ନ ମନେ କରିବା ଉଚିତ ନୁହଁ। ତାର ବି ସ୍ୱତନ୍ତ୍ର ବଜେଇବା ଶୈଳୀ ବୋଧ କ୍ଲାସିକାଲ ଫର୍ମାଟ୍ରେ ଏମିତି ଗୋଟେ ଇନଷ୍ଟ୍ରୁମେଣ୍ଟ ନାହିଁ ଯେ ଯେଉଁ ଇନଷ୍ଟ୍ରୁମେଣ୍ଟଟାକୁ ଆମେ ତା ଫର୍ମାଟ୍ଟାକୁ ସିଷ୍ଟମଟାକୁ ଚେଞ୍ଜ କରି ଆମେ ତାକୁ ଅଲଗା ଇଏ କରିପାରିବା। ଏବେ ବର୍ତ୍ତମାନ ଏତେ ଇନଷ୍ଟ୍ରୁମେଣ୍ଟ ଅଛି, ଆମେ ସେ ଢୋଲ ନିଶ୍ଚିନ୍ତ ଅଛି, କରିପାରିଲେ।
ତାର ବ୍ୟବହାର କରିବା ଦରକାର।
ଯେଉଁ କହୁଛନ୍ତି କି ଗାଇ ଜାଣିଲେ ଗୀତ ସୁନ୍ଦର, ନାଚି ଜାଣିଲେ ନାଚ ସୁନ୍ଦର, ବଜେଇ ଜାଣିଲେ ବାଜା ସୁନ୍ଦର।
ହଁ ହଁ ଆଜ୍ଞା,
ତ ଫର୍ମାଟଟାକୁ ଆମେ ତିଆରି କରିବା ଦରକାର। ସେ ଢୋଲକ ହଉ କିମ୍ବା ଲାଲ ହଉ, ତାର ଧର ମନେକର ତାର ଗୋଟେ ବାଣୀ ଅଛି, ଢିକ୍ ଚିକା ଚିକି ଝିକା ଚିକି ଚିକା ତାକୁ ବାଜୁଛି, ତାର ବାଣୀଟା ହେଉଛି ଆମେ ତାର ଧ୍ୱନିଟା ଯେତେବେଳେ ବାହାରୁଛି। ମର୍ଦ୍ଦଳର କିନ୍ତୁ ତା ତି ନା କଡ଼ତକ ତା ଥିନି ତା, ତାର ସ୍ୱତନ୍ତ୍ରତା ଦୃଷ୍ଟିରୁ ବାଦନ ଶୈଳୀ ଟିକିଏ ଡିଫରେଣ୍ଟ ହେଲେ ହିଁ କିନ୍ତୁ ଅଲ୍ ଆର୍ ଇକ୍ୱାଲ୍। ମୁଁ କହିବି ସିଏ ଗୋଟେ କ୍ଲାସିକାଲ ଇନଷ୍ଟ୍ରୁମେଣ୍ଟ, ଇଏ ମଧ୍ୟ ନିଶ୍ଚିନ୍ତ।
19 20 ଡିଫରେନ୍ସ ଆପଣ।
ଓକେ, ବ୍ରହ୍ମପୁରରୁ।
ପ୍ରକାଶ ଅଛନ୍ତି ବ୍ରହ୍ମପୁରରୁ। ନମସ୍କାର।
ନମସ୍କାର
ହ୍ୟାଲୋ, ନମସ୍କାର।
ଆଜ୍ଞା ସାର୍।
ହଁ ଆଜ୍ଞା, ମୁଁ ବ୍ରହ୍ମପୁରରୁ କହୁଛି।
ଆଜ୍ଞା ସାର୍,
ମୋ ନାଁ ପ୍ରକାଶ ଚନ୍ଦ୍ର ସାହୁ। ଆଉ ଧନ୍ୟବାଦ କେପି ବାବୁ ଆଉ ଗୁଡ଼ି ମ୍ୟାଡ଼ାମ। ମୁଁ ଆପଣଙ୍କର ପ୍ରୋଗ୍ରାମର ନିୟମିତ ଦର୍ଶକ।
ଧନ୍ୟବାଦ ସାର୍।
ଆଉ ଆପଣ ଯୋଉ ପ୍ରତ୍ୟେକ ଦିନ ଯୋଉ ସକାଳ ସୋମବାରଠୁ ଯୋଉ ଶନିବାର ପର୍ଯ୍ୟନ୍ତ ବଡ଼ ବଡ଼ ଭଲ ଭଲ ଆର୍ଟିଷ୍ଟ ମାନଙ୍କୁ ଆଣିକିରି ଏଇଠି ଯୋଉ ଆପଣ ଇଏ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ଆଉ ମୁରଲୀ ବାବୁଙ୍କୁ ତ ମୁଁ ଜାଣିନି, ଆଉ ମୋର ବି ସେଇ ମର୍ଦ୍ଦଳ ବା ସଙ୍ଗୀତ ଉପରେ କିଛି ଜ୍ଞାନ ନାହିଁ। ତଥାପି ମୋ ଘର ହଉଛି ମୁରଲୀ ବାବୁ ଜଗଦଳପୁର।
ଆଚ୍ଛା, ନମସ୍କାର ନମସ୍କାର ଆଜ୍ଞା।
ମୁରଲୀ ବାବୁ, ଆପଣଙ୍କ ଗାଁ ପାଖରେ ଜଗଦଳପୁର। ହଁ, ନମସ୍କାର। ଆଉ ମୁଁ ତ ଜାଣିଛି ହୁଗୁଳା ପଟ୍ଟାରେ ଆପଣଙ୍କର ଯୋଉ ପ୍ରହ୍ଲାଦ ନାଟକ ବହୁତ ପ୍ରସିଦ୍ଧ।
ଆଜ୍ଞା।
ଆଉ ଆପଣ ଯୋଉ ଏବେ ଯୋଉ ତାର ପ୍ରଚାର ପ୍ରସାର ବି କରୁଛନ୍ତି, ଆପଣ ପ୍ରହ୍ଲାଦ ନାଟକ ଆମର ବର୍ତ୍ତମାନ ଲୋପ ପାଇବାକୁ ଯାଉଛି, ଆପଣ ତା ବିଷୟରେ ବି ଟିକେ ଧ୍ୟାନ ଦେବେ।
ଆଜ୍ଞା ଆଜ୍ଞା ଆଜ୍ଞା, ନିଶ୍ଚିତ
ଆଉ ଆପଣଙ୍କୁ ବହୁତ ବହୁତ ଆଜ୍ଞା ଧନ୍ୟବାଦ। ଆପଣଙ୍କୁ ଦେଖିକିରି ନ୍ୟୁଜ୍ 7 ବ୍ରେକଫାଷ୍ଟ ଓଡ଼ିଶାରେ ମତେ ବହୁତ ଖୁସି ଲାଗିଲା।
ଆଜ୍ଞା, thank you sir.
ଆଉ କେପି ଆଜ୍ଞା
ଗାଁ ଲୋକ ମିଳିଗଲେ, ଆଉ ଗାଁ ଲୋକ ମିଳିଗଲେ ଆଉ ଖୁସି ଲାଗନ୍ତାନି କି?
ସାର୍, କେପି ବାବୁ, ଗୁଡ଼ି ମ୍ୟାଡ଼ାମ, ମୁଁ ଆପଣଙ୍କର ପ୍ରତ୍ୟେକ ଦିନ, କୌଣସି ଦିନ ବି ମୁଁ ମିସ୍ କରେନି ପ୍ରୋଗ୍ରାମ।
ସାର୍ ଏମିତି ଆଶୀର୍ବାଦ ଦଉଥାନ୍ତୁ, ଏମିତି ଦେଖୁଥାନ୍ତୁ।
ହଁ,
ବହୁତ ବହୁତ ଧନ୍ୟବାଦ, ଆପଣ ସୁସ୍ଥ ଥାନ୍ତୁ ସାର୍,
ଆପଣଙ୍କୁ ବହୁତ ଧନ୍ୟବାଦ, ଅଶେଷ ଧନ୍ୟବାଦ। ଆପଣ ଏମିତି ଦେଖୁଥାନ୍ତୁ, ଆମ ମନୋବଳ ବଢଉଥାନ୍ତୁ। ବହୁତ ବହୁତ ଧନ୍ୟବାଦ।
ସୁସ୍ଥ ରହିଥାନ୍ତୁ ଆଉ ଏମିତି ମଝିରେ ମଝିରେ ଫୋନ୍ କରୁଥାନ୍ତୁ।
ଆଜ୍ଞା,
ରହିଲେ ସାର୍, ଆପଣଙ୍କ ପାଇଁ ପ୍ରଶ୍ନ। ମୁଁ ସୁମନ୍ତ ମହାନ୍ତି କଲିକତାରୁ। ମୋ ପ୍ରଶ୍ନ, ମୁରଲୀଧର ବାବୁ, ଆପଣ କେହି କହିଛନ୍ତି କି ଆପଣଙ୍କୁ କି ନିଜ ନାମର ଯଥାର୍ଥତା ପାଇଁ ବଇଁଶୀ ବଜେଇଥିଲେ ଆହୁରି ଭଲ ହେଇଥାନ୍ତା?
ନମସ୍କାର। ବଇଁଶୀ ବଜେଇବା ପାଇଁ ତ ମୋତେ ପ୍ରାୟ 2-4 ଜଣ ଖଣ୍ଡେ କହିଛନ୍ତି।
ଆଉ ବଜାନ୍ତି ମଧ୍ୟ ଆପଣ ଟିକେ ଟିକେ?
ଟିକେ ଟିକେ ସେମିତି ସେମିତି ପ୍ରଫେସନାଲ ନୁହଁ, ବଜାଏ।
ତ ଟିକେ ଟିକେ ସାର୍ଥକତା ହେଲା।
ମର୍ଦ୍ଦଳ ବାଦ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ଅଧିକ ପ୍ରିୟ ନା ଦେବଦେବ ମହାଦେବଙ୍କ ଅଧିକ ପ୍ରିୟ?
ମୁଁ ଯେତିକି ଜାଣିଛି ମୋ ଜ୍ଞାନ ସୀମିତ ଭିତରେ ମୁଁ କହିବି ଯେ ଇଏ ଜଗନ୍ନାଥଙ୍କର ଆଖି ସଦୃଶ୍ୟ ତୁଳନା କରାଯାଇଛି। ଆପଣ ଦେଖନ୍ତୁ ଜଗନ୍ନାଥଙ୍କର ଗୋଟେ ଆଖିଟାକୁ, ଚକ୍ଷୁଟାକୁ ଆପଣ ଯେତେବେଳେ ଦେଖିବେ, ମୁଁ ଯେତେବେଳେ ବି ଆପଣ ଦେଖିବେ ମର୍ଦ୍ଦଳର, ଆପଣ ଦେଖନ୍ତୁ ବାମ ପାର୍ଶ୍ୱଟାକୁ ଦକ୍ଷିଣ ପାର୍ଶ୍ୱଟାକୁ ଠିକ୍ ଜଗନ୍ନାଥଙ୍କର। ମୁଁ ସବୁ ଭାବି ଦେବାଦେବୀଙ୍କର ତ ନିଶ୍ଚିନ୍ତ ଅଛି, ମୁଁ ଜାଣିନି, ମୋର ଏଇଟା ଜ୍ଞାନ ବାହାରେ, କିନ୍ତୁ ମୁଁ ଯେତିକି ଅନୁଭବ କରୁଛି, ଏଇଟା ତ ଦେବାଦେବୀ ମହାଦେବଙ୍କର ମଧ୍ୟ ଗୋଟେ ଅଛି ଶ୍ଲୋକ ଅଛି, ଜଟାଟ ବିଗଲ ଜଳ ପ୍ରବାହ ପାପିତ ସ୍ଥଳେ ଯେଉଁ ଅଛି ଶ୍ଲୋକଟିଏ, ତାର ମଧ୍ୟ ଡମ୍ବରୁ ମଧ୍ୟ ଅଛି ସେ ମହାଦେବଙ୍କର। ତ ମୁଁ ଏତିକି କହିବି ଯେ ମହାଦେବଙ୍କର କିମ୍ବା ଯେକୌଣସି ଦେବାଦେବୀଙ୍କର ଯାହା ବି ଅଛି, ତାର ଐତିହାସିକ ପୁରାଣ ଦୃଷ୍ଟିରୁ ଇଏ ତାଙ୍କ ସହିତ ଲିପ୍ତ ଅଛି।
ଆଜ୍ଞା, ତେବେ ମୁରଲୀ ଭାଇ, ହାରମୋନିୟମ ଆସିଲାଣି, ଗୀତ ମଧ୍ୟ ରେଡ଼ି ହେଲାଣି, ଆମେ ଶୁଣେଇବା।
ଆଉ ଟିକେ ଶୁଣିବା।
ଜଣେ କରିଥିଲେ, ସୁଶାନ୍ତ ବାବୁ କହିଥିଲେ ଗୋଟେ, ତାଙ୍କର ରଖିଥିଲେ ଯେ ଦୂତି କହିବୁ ଯେ ଚିଚଚରା।
ଆଜ୍ଞା।
ଦୂତି କହିବୁ ଗୋ ଚିତ୍ତ ଚୋରାକୁ ଏତେ ଗୋ, ଦୂତି କହିବୁ ଗୋ ଚିତ୍ତ ଚୋରାକୁ ଏତେ ଗୋ, ଗତ ସ୍ନେହ ହରି କଲେ ଦୂର କରି, ଗତ ସ୍ନେହ ହରି କଲେ ଦୂର କରି। ପଦ ନି ସ ରେ ଗ ମ ଗ ରେ ସ ସ ରେ ନି ସ ସ ରେ ନି ସ ଧ ନି ପ ଧ ମ ପ ରେ ମ ପ ଧ ପ ରେ ମ ପ ଧ ପ ରେ ମ ପ ଧ ପ। ଗତ ସ୍ନେହ ହରି କଲେ ଦୂର କରି, ଚିତ୍ତ ହୁଏ ଦକ ଦକ ଗୋ, ଦୂତି କହିବୁ ଗୋ ଚିତ୍ତ ଚୋରକୁ ଏତେ ଗୋ।
ଚମତ୍କାର, ଚମତ୍କାର ଗୀତଟିଏ। ସୁଶାନ୍ତ ଭାଇ ବହୁତ ବଢ଼ିଆ ଗୀତଟେ ରିକ୍ୱେଷ୍ଟ କରିଥିଲେ, thank you.
ବହୁତ ସୁନ୍ଦର।
ତେବେ ପରିବାର ଭିତରେ ଏଠି କିଏ କିଏ ଅଛନ୍ତି ସବୁ?
ଆଉ କିଏ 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 ଅଛନ୍ତି?
ଏବେ ବର୍ତ୍ତମାନ ଅଛନ୍ତି ଭାଇ, ଭାଉଜ, ବାପା ଏବଂ ପୁତୁରା ମାନେ।
ପ୍ରେମ ହେଇନି?
ମୁଁ ସେପଟକୁ ଏବେ କିଛି ନିଷ୍ପତ୍ତି ନେଇନି।
ଆଚ୍ଛା, ମାନେ ହେଇଛି। ହଁ।
ସିଏ ଏପଟେ ସମୟ ଦେଇଥିବେ, ସେ ସାଢେ ତାଙ୍କ ବାଟରେ।
ସେ ନା, ସେଟାକୁ ମୁଁ ଗୁରୁତ୍ୱ ଦିଏନି।
ଆଚ୍ଛା।
ଆଗ ଫାଷ୍ଟ ଇଏ ଆଗ
ତ ଜୀବନ ସାଥୀ କଣ ଏମିତି ଟିକେ କଳାକାର ଟିକେ ଦରକାର ନା ନର୍ମାଲ ହେଲେ ଚଳିବ?
ତ ହେଲେ ତ ଭଲ ହବ ସେଇଭଳିଆ, କିନ୍ତୁ ମୁଁ ସବୁ କିଛି ମାନେ ମୁଁ ଏପଟେ ଜମା ମୁଁ ସେପଟେ
ହଁ, କିଛି ଫଟୋଗ୍ରାଫରେ ଦେଖିଲେ ଭାରି ଜଲି ମୁଡ୍ ଆପଣ, ବହୁତ ସାଙ୍ଗସାଥିଙ୍କ ସହିତ ସମୟ ବିତାଇବା ପାଇଁ ଭଲ ପାଆନ୍ତି ଆପଣ।
ହଁ,
ନିଶ୍ଚିନ୍ତ ମୋତେ ଟିକେ ମାନେ ମୋତେ ବୁଝିପାରୁଥିବା ମାନେ ଗୋଟେ ସୋସାଇଟି କିମ୍ବା ଯେଉଁଠି ମାନେ ଯେଉଁ ବହୁତ ଏକଜୁଟ ଥିବ, ମୋତେ ଟିକେ ସେଇଠି ସେୟାରିଂ ଇଏ କରିବା ମୋତେ ତ ବହୁତ ମାନେ ମୁଁ ଭାବୁଛି
ଅଧିକ ଦୁଃଖ ହେଲେ କ'ଣ କାନ୍ଦନ୍ତି ନା ବାଜାନ୍ତି ବଜାନ୍ତି?
ନା ମର୍ଦଳରେ ନିଜ ଲୁହକୁ ବୁହାଇ ଦିଅନ୍ତି?
ନା, ମୁଁ ଯେତେବେଳେ ଅଧିକ ଦୁଃଖ ହୁଏ ମାନେ ମୁଁ କାହାକୁ କିଛି କୁହେନି, ଚୁପ୍ ଯାଇକି ମୁଁ ଖାଲି ଭାବେ
ଆଚ୍ଛା।
କଣ ହେଲା କଣ?
କାହାକୁ କିଛି କ'ଣ ହେଲା, କେମିତି ହେଲା, କ'ଣ ପାଇଁ ଏମିତି ହବ।
ଆଚ୍ଛା, ଆମେ ତ ଦେଖିଲୁ ବହୁତ ଜାଗାରେ ପ୍ରୋଗ୍ରାମ କରିଛନ୍ତି। କୋଉ ଜାଗାର ପ୍ରୋଗ୍ରାମଟା ଆପଣଙ୍କୁ ବହୁତ ମନେ ରହିଥିବ, ମାନେ ବହୁତ ପସନ୍ଦ କରିଥିବେ? ଏମିତି ଯେମିତି ଗୀତ ଡିମାଣ୍ଡ କରିଥିଲେ ସୁଶାନ୍ତ ସାର୍, ସେମିତି ବହୁତ ଲୋକ ପରୀକ୍ଷା କରିବା ପାଇଁ ସାର୍ ଟିକେ ଏଇ ଗୀତରେ ବଜେଇଲେ ସେଇଭଳିଆ।
ନିଶ୍ଚିନ୍ତ ନିଶ୍ଚିନ୍ତ। ମୁଁ ବହୁତ ଆପଣ ମୁଁ ଭାବୁଛି ବୋଧେ ବୟସ ଅନୁସାରେ ଟିକିଏ ପରଫର୍ମାନ୍ସଟା ଅଧିକ ହେଇଯାଇଛି, ଯେଉଁଟାକି ମୋର କିଛି କୌଣସି ଜିନିଷ ମନେ ପଡ଼ୁନି। ମୁଁ ଏ ଜାଗାରେ ଥିଲି, ସେ ଜାଗାକୁ ଗଲା ପରେ ମୋର ମନେ ପଡ଼ୁଛି ଏ ଜାଗାରେ ମୁଁ ପ୍ରୋଗ୍ରାମ୍ କରିଛି। ମାନେ ଏଇଟା ମୋର ଗୋଟେ ଭାରି ଖରାପ ଅଭ୍ୟାସ।
ଏମିତି କେତେବେଳେ ହେଇନି ତ ପ୍ରୋଗ୍ରାମ ନଥିବ ପଳେଇଥିବେ, ଆଉ ପ୍ରୋଗ୍ରାମ ଥିବ ଭୁଲି ଯାଇଥିବେ?
ନାଇଁ ନାଇଁ, ସେମିତି ନାଇଁ। ମୋତେ ଲୋକ କୁହନ୍ତି ଆପଣ ଏଠିକି ଆସିଥିଲେ, ମୁଁ ସେ ଜାଗାକୁ ଗଲା ପରେ ଭାବିବି, କିଛି ସମୟ ଭାବିଲା ପରେ ହଁ ଏ ଜାଗାକୁ ଆସିଥିଲି, କିନ୍ତୁ ମନେ ପଡ଼ୁନି। ମାନେ ବହୁତ ବଢ଼ିଆ ବଢ଼ିଆ ମୋର ବହୁତ ଇମ୍ପୋର୍ଟାଣ୍ଟ, ମାନେ ଭାରତବର୍ଷ ଏବଂ ଭାରତ ବାହାରେ ମଧ୍ୟ ଯାଇକି କିଛି ପ୍ରୋଗ୍ରାମ୍ କରିକି ଆସିଛି।
ମାନେ ମନେ କିଛି ରୁହେନି।
ତ
ମର୍ଦଳ, ଆପଣଙ୍କ ପାଇଁ ପ୍ରଶ୍ନ ରହିଛି, ମର୍ଦଳ ଆଉ ଶ୍ରୀଖୋଳର କିଛି ସମ୍ପର୍କ ରହିଛି କି? ଏକଥା ସତ୍ୟଜିତ ପରିଡ଼ା ଲେଖୁଛନ୍ତି।
ନିଶ୍ଚିନ୍ତ ମର୍ଦଳ ଏପରି ଏକ ଜିନିଷ, ଖୋଳ ମଧ୍ୟ ଏପରି ଏକ ଜିନିଷ। ମର୍ଦଳର ପୂର୍ବବର୍ତ୍ତୀ ନାମ ଥିଲା ବା ମୃଦଙ୍ଗମ, ଯା ମୃଦଙ୍ଗ, ଯାହା ବି ତାର ପରବର୍ତ୍ତୀ ଆଧୁନିକ ଯୁଗ କାଳରେ ତାର ୟାର ନୂତନ ଦିଗନ୍ତ ରହିଛି ମର୍ଦଳ।
ଆଚ୍ଛା।
ଆଜ୍ଞା, ଯୋଉ କଥା କହୁଥିଲେ।
ନିଶ୍ଚିନ୍ତ।
ଆଚ୍ଛା, ଆଉ ଜଣେ ମଧ୍ୟ ପ୍ରଶ୍ନ ରଖୁଛନ୍ତି, ସୁଶାନ୍ତ କୁମାର ଜେନା ଲେଖୁଛନ୍ତି, ତବଲା ବାଦକ, ଆପଣଙ୍କ ଭଏସ ବହୁତ ସୁନ୍ଦର ଏବଂ ମର୍ଦଳକୁ ଓଡ଼ିଶା ବାହାରେ କେମିତି ଦେଖନ୍ତି?
ଏ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି, କାରଣ ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ଆଉ ଟିକେ ଏକ୍ସପିରିଏନ୍ସ, ଆଉ ଟିକେ ଅଭିଜ୍ଞତା ଦରକାର।
ଅଭିଜ୍ଞତା। ତ ଆପଣ
ଆଚ୍ଛା, ଗୋଟେ ଲଗମା ବଜାଇବା ପାଇଁ ମଧ୍ୟ ଅନୁରୋଧ ଆସିଛି।
ନିଶ୍ଚିନ୍ତ।
ରାମଚନ୍ଦ୍ର ସାର୍ ଲେଖୁଛନ୍ତି।
ଆଚ୍ଛା, ହଉ, ବଜେଇଦେବା।
ଆହା, ବାବା।
ଏଇଟା ଅଛି ଯେଉଁ ଲଗମାଟା ବାଜୁଛି, ମିଶ୍ର କିରବାଣୀ। ଏହାର ତ ବହୁତ ପ୍ରକାର ଅଛି। ଏହାର 16 ମାତ୍ରାରେ ଆରମ୍ଭ, ମାନେ ସମଠୁ ଆରମ୍ଭ ହେବ, 16 ମାତ୍ରା ଯେଉଁ ତାଳର ଅଛି, ଜାଣିପାରୁଥିବେ। ମାନେ
ଆଜ୍ଞା, ନିଶ୍ଚୟ। ମୁରଲୀ ଭାଇ, କେତେ ରାଗି ଆପଣ?
ମୁଁ ବହୁତ ରାଗି ଆଜ୍ଞା,
କାହା ଉପରେ?
ରାଗି କ'ଣ ସବୁ ଭାଙ୍ଗିଛନ୍ତି?
ବହୁତ ରାଗି।
ପିଲାଙ୍କ ଉପରେ?
ନା, ପିଲାଙ୍କ ଉପରେ ତ ମୁଁ ସଡନଲି ରାଗିଯାଏ, ତାପରେ 2 ମିନିଟ୍ ପରେ ମୁଁ କୁଲ୍।
ଓକେ।
କିନ୍ତୁ ମୁଁ ବହୁତ ରାଗି ଆଜ୍ଞା, ମାନେ ମୁଁ ରାଗିଗଲେ କ'ଣ ହେଇଯାଏ ମୁଁ ନିଜେ ବି ଜାଣିପାରେନି। କିନ୍ତୁ 2 ମିନିଟ୍ ପରେ ମୁଁ କାହିଁକି ରାଗିଲି, କାହିଁକି ଏମିତି କଲି।
ମାନେ 2 ମିନିଟରେ ମଞ୍ଜୁଳିକା ଆପଣଙ୍କ ଭିତରେ ପଶିଯାଆନ୍ତି। ତ ପର ପିଢି, ଏଇ ଯୋଉ ଯେମିତି ଜ୍ଞାନ ଆପଣଙ୍କ ଭାଗ୍ୟ, ଏମିତି ଅନେକ ଅଛନ୍ତି, ତାଙ୍କ ଭିତରେ ଆଉ ନେକ୍ସଟ ମୁରଲୀଧର ଦେଖୁଛନ୍ତି?
ଜ୍ଞାନ, ଭାଗ୍ୟ ଏମାନେ ସବୁ ଆସିଛନ୍ତି,
ମୁଁ ଆଶା କରିଛି ଭଗବାନ ମୋତେ ସେତିକି ଆଶୀର୍ବାଦ କରନ୍ତୁ, ମୁଁ ଯେଉଁ ଆଶାଟା କରିଛି ସେ ଆଶାଟା ମୋର ସମ୍ପୂର୍ଣ୍ଣ ଯଦି ହେବ, ମାନେ ମୋଠୁ ଖୁସି ଆଉ କେହି ହେବେନି। ମୁଁ ଯେଉଁ ଆଶାଟା ରଖିଛି, କାରଣ ମୁଁ ଏମିତି ଗୋଟେ ପରିଶ୍ରମ କରିଆସି ମାନେ ମର୍ଦଳଟାକୁ କେମିତି ଗୋଟେ ଜାଗାରେ ନେଇ ପହଞ୍ଚେଇବି। ଯେଉଁ ମୋର ଯେଉଁ ପୂଜ୍ୟ ଗୁରୁମାନେ ଆଗ ଧାଡ଼ିର, ସେମାନେ ଯେଉଁ ଅକ୍ଳାନ୍ତ ପରିଶ୍ରମ କରି ଦିନ ରାତି ଏଇ ଜାଗାରେ ଆସି ବର୍ତ୍ତମାନ ଷ୍ଟେଜରେ ଥୋଇଛନ୍ତି, ଏଇଠୁ ବାକି ଆଗକୁ
ଆହୁରି ଆଗକୁ ନେବା ପାଇଁ ଆପଣ।
ନବାର ଦାୟିତ୍ୱ ହଉଛି ୟଙ୍ଗ ପିଢି ମାନଙ୍କର।
ନେବା ପାଇଁ ନିଶ୍ଚିନ୍ତ ମୋର ବହୁତ
ତ ବର୍ତ୍ତମାନ ଯୋଉମାନେ ଦେଖୁଥିବେ, ଶୁଣୁଥିବେ, ସେମାନଙ୍କ ପିଲାମାନଙ୍କୁ ଯଦି ଶିଖେଇବାକୁ ଚାହୁଁଥିବେ, ଆପଣଙ୍କ ସହିତ କଣ୍ଟାକ୍ଟ କରିବାକୁ ଚାହୁଁଥିବେ, ତ କୋଉ ଇନଷ୍ଟିଟ୍ୟୁଟ ଯିବେ?
ନିଶ୍ଚିନ୍ତ ସମସ୍ତଙ୍କୁ ସ୍ୱାଗତ, ସମସ୍ତଙ୍କୁ ସ୍ୱାଗତ। ମୁଁ ଚାହୁଁଛି ଏ ବାଦ୍ୟର ପରିବେଷଣ ଏବଂ ଏ ବାଦ୍ୟର ଚାହିଦା, ଏ ବାଦ୍ୟର ମହତ୍ତ୍ୱ ଏତେ ଆଦୃତ ହେଇଗଲାଣି ଏବଂ ଏହାର ମାନେ ପ୍ରଚାର ମଧ୍ୟ ଏତେ ବହୁଳ ଭାବରେ ହେଇଗଲାଣି।
ଆଜି
ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଏବଂ ମୋର ମର୍ଦଳ ଗୁରୁ ଭାଇମାନଙ୍କୁ ଏବଂ ମୋର ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରୁଛି, ଦିନ ରାତି ୟା ପଛରେ ଲାଗନ୍ତୁ। ୟାର ନିଶ୍ଚିନ୍ତ ମହତ୍ତ୍ୱ ଅଛି, ୟାର ଜାଗା ନିଶ୍ଚିନ୍ତ ସେଠି ପହଞ୍ଚେଇବ ବୋଲି ମୋର ଆଶା ଓ ଭରସା।
ବିଲକୁଲ ବିଲକୁଲ। ବହୁତ ବହୁତ ଧନ୍ୟବାଦ ମୁରଲୀ ସାର୍, ଆପଣ ଆସିଲେ, ସମୟ ଦେଲେ ଏବଂ ଜ୍ଞାନ ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଭାଗ୍ୟ ଏଇଠି ନାହାନ୍ତି, ଭାଗ୍ୟକୁ ମଧ୍ୟ ଧନ୍ୟବାଦ, ଯେଉଁମାନଙ୍କ ସହଯୋଗରେ ଆଜିର ଏ କାର୍ଯ୍ୟକ୍ରମ ହେଇପାରିଲା। Thank you very much.
Thank you so much.
Thank you, thank you, ନମସ୍କାର, Thank you.
ଆପଣ ଏମିତି ହିଁ ଆଗକୁ ମାଡ଼ି ଚାଲନ୍ତୁ।
So ଏମିତି ଅତିଥିମାନଙ୍କୁ ଭେଟନ୍ତୁ କେବଳ ବ୍ରେକଫାଷ୍ଟ ଓଡ଼ିଶାରେ। ଯଦି ୟୁଟ୍ୟୁବ୍ ମାଧ୍ୟମରେ ଏ କାର୍ଯ୍ୟକ୍ରମ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରୁଥାନ୍ତୁ ଏବଂ ଆପଣଙ୍କ କମେଣ୍ଟସ୍ ଆମେ ନିହାତି ପଢ଼ୁଛୁ ଏବଂ ଆମେ ତା ଉପରେ କାମ କରିବା ପାଇଁ ମଧ୍ୟ ସବୁବେଳେ ଚେଷ୍ଟା କରୁଛୁ।
ଆଉ ସବୁଠୁ ବଡ଼ କଥା ହେଲା, ଆପଣଙ୍କ ଅଞ୍ଚଳରେ ଆଖପାଖରେ ନଜରରେ କେହି ଏମିତି ଅଛନ୍ତି, ହ୍ୱାଟ୍ସଆପ୍ ନମ୍ବର ଆମ ସ୍କ୍ରିନ୍ରେ ଅଛି, ଦୟାକରି ତାଙ୍କ କଥା ବି ଆମକୁ ଜାଣନ୍ତୁ। ଏଠି ପ୍ରତ୍ୟେକ ଫୁଲର ଆଦର କରାଯିବ, ତାଙ୍କ ମହକକୁ ସମସ୍ତଙ୍କ ପାଖରେ ପହଞ୍ଚାଯିବ। ବାସ୍ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.